ॐ अज्ञानं तिमिरान्धस्य ज्ञानाञ्जनं शलाकया चक्षुरुन्मीलितं येन तस्मै श्रीगुरवे नमः। नमो विष्णुपादाय कृष्णप्रेष्ठाय भूतले श्रीमते गौरगोविन्द स्वामी इति नामिने। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामी इति नामिने। नमस्ते सरस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। आनंदलीलामय विग्रहाय क्षमाविदिव्यं छविसुन्दराय तस्मै महाप्रेम रसप्रदाय चैतन्यचन्द्राय नमो नमस्ते। चैतन्यचन्द्राय नमो नमस्ते। चैतन्यचन्द्राय नमो नमस्ते। हरे कृष्ण। श्री श्री गौर निताई के पावन चरण में, राधा मदन मोहन जी के पावन चरण में, प्रभुपाद जी के उपस्थित उनके चरण में, हमारे पूरी आचार्य वर्ग, गुरु वर्ग, उनके चरण कमल में शतकोटि प्रणाम अर्पित करके ଆଜି ଏ ଦୀକ୍ଷା ଉତ୍ସବରେ ଆପଣମାନେ ଯୋଗଦାନ କରିଛନ୍ତି। ଇଏ ଆମମାନଙ୍କର ଅହୋଭାଗ୍ୟ। ଆମମାନେ ସେ ପରମ୍ପରାରେ ଆସିଛେ, ଯୋଉ ପରମ୍ପରା ଭଗବାନଙ୍କଠୁ ଆସୁଛି। ଆଉ କିପରି ଭାବରେ ଭଗବାନ ବିମୋହିତ ଜୀବକୁ, କୃଷ୍ଣ ବହିର୍ମୁଖ ଜୀବକୁ କୃଷ୍ଣ ଉନ୍ମୁଖୀ କରିବା ପାଇଁ ତାଙ୍କରି ବ୍ୟବସ୍ଥା। ଅନାଦିକାଳ ସେ ଜୀବ କିପରି ଭାବରେ ଭଗବତ ବିମୁଖ ହୋଇ ଅନେକ ଦୁଃଖ, ଅନେକ ଯନ୍ତ୍ରଣାରେ ପଡ଼ିଛି, କିନ୍ତୁ ଭଗବାନ କୃପାମୟ, ଦୟାମୟ। ଭଗବାନ ଆମକୁ ଭୁଲି ନାହାନ୍ତି। ଜୀବାତ୍ମା ଭଗବାନଙ୍କୁ ଭୁଲି ଯାଇଛି, କିନ୍ତୁ ଭଗବାନ ଆମକୁ ଭୁଲି ନାହାନ୍ତି। ସବୁ ସମୟରେ ଭଗବାନ ଜୀବାତ୍ମାକୁ ନିଜ ନିକଟକୁ ନେବା ପାଇଁ ଆକାଂକ୍ଷାରତ, ପ୍ରୟାସରତ। ତେଣୁ ସମୟ ସମୟରେ ସାଧୁ ଗୁରୁ ବୈଷ୍ଣବକୁ ଏ ଜଗତକୁ ପଠାଉଛନ୍ତି ଜୀବମାନଙ୍କର କଲ୍ୟାଣ କରିବା ପାଇଁ। ତେଣୁ ଜୀବ ଅନେକ ଦୁଃଖ, ଅନେକ ଯନ୍ତ୍ରଣାରେ ପଡ଼ି ତଥାପି ଭଗବତ ଉନ୍ମୁଖ ହଉନି। ଭଗବତ ଗୀତାରେ ଭଗବାନ ଯୋଉ ଦିବ୍ୟ ଉପଦେଶ ଦେଇଛନ୍ତି, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ, ଏ ଦୋଷକୁ ଦର୍ଶନ କରିବା कि जन्म मृत्यु जरा व्याधि किस प्रकार ଏ ଜଗତର ଦୋଷ ତାକୁ ନ ଦେଖି ଆମେ ଇହ ଜଗତର ଅନେକ ଦୋଷଙ୍କୁ ଦେଖିଥାଏ। ଯୋଉ ଦୋଷ ବାସ୍ତବିକ ମୌଳିକ ଦୋଷ, ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି। ଜୀବାତ୍ମା ଯେ ପର୍ଯ୍ୟନ୍ତ ଏ ଭୌତିକ ଜଗତରେ ଜନ୍ମ ନେଉଥିବ, ଯାହାର ଜନ୍ମ ଅଛି ତାହାର ମୃତ୍ୟୁ ଅଛି। ଧ୍ରୁବ ଜନ୍ମ ମୃତସ୍ୟ ଚ ତସ୍ମାତ୍ ନ ତୁମ ଶୋଚିତୁମ୍ ଅର୍ହସି। ଭଗବାନ ତାଙ୍କର ଦିବ୍ୟ ଉପଦେଶରେ କହୁଛନ୍ତି, ଯାହାର ଜନ୍ମ ଅଛି ତାହାର ମୃତ୍ୟୁ ଅଛି। ତେଣୁ ଜୀବାତ୍ମା ଅନେକ ଜନ୍ମ ଏ ଭୌତିକ ସଂସାରରେ ଭ୍ରମଣ କରି କିପରି ଭାବରେ ଭଗବତ ଉନ୍ମୁଖ ହବ, ସେଥିପାଇଁ ଭଗବାନଙ୍କର ପ୍ରୟାସ। ବୁଝିପାରୁଛନ୍ତି ଆପଣମାନେ ସବୁ? ଜୀବାତ୍ମାର ଇଏ ଦୁର୍ଦ୍ଦଶା ଭଗବାନ କିପରି ଦୂର କରିବେ, ଆଉ ଦୂର କରିବା ପାଇଁ ତାଙ୍କର ବ୍ୟବସ୍ଥା ଇଏ ନୁହଁ ଭଗବାନ ସ୍ୱାର୍ଥୀ ହୋଇ ଜୀବାତ୍ମାକୁ ସୃଷ୍ଟି କରି ଭଗବାନ ଭୁଲିଗଲେ। ନାଇଁ, ଭଗବାନ କେବେ ଭୁଲି ନାହାନ୍ତି ଜୀବାତ୍ମାକୁ। ଜୀବାତ୍ମାର ପ୍ରତି କ୍ଷଣ ପ୍ରତି ହୃଦୟରେ ସେ ବିରାଜମାନ। ତେଣୁ ଜୀବାତ୍ମା ଯେତେବେଳେ ଚାହିଁବ ଭଗବାନଙ୍କୁ ମନେ ପକେଇବା ପାଇଁ, ଭଗବାନ ପାଖରେ ଅଛନ୍ତି। ସମସ୍ତଙ୍କ ହୃଦୟରେ ଭଗବାନ ବିରାଜମାନ। ହୃଦୟେଷୁ ଅର୍ଜୁନ ତିଷ୍ଠତି, ଈଶ୍ୱରಂ ସର୍ବଭୂତାନାಂ ହୃଦୟେଷୁ ଅର୍ଜୁନ ତିଷ୍ଠତି। ହେ ଅର୍ଜୁନ, ଈଶ୍ୱର ସାରେ ଭୂତ ସାରେ ଜୀବାତ୍ମାଙ୍କ ହୃଦୟରେ ବିରାଜମାନ। ଜୀବ ଯେତେବେଳେ ଚାହିଁବ ଉନ୍ମୁଖ ହେବା ପାଇଁ, ଭଗବାନଙ୍କୁ ମନେ ପକେଇବା ପାଇଁ, ଭଗବାନ ଅଛନ୍ତି ତାକୁ ହେଲ୍ପ କରିବା ପାଇଁ, ତାକୁ ସହାୟତା କରିବା ପାଇଁ ଭଗବାନ ସବୁ ସମୟରେ ଅଛନ୍ତି। ତେଣୁ ସେଥିପାଇଁ ବାର ବାର ଭଗବାନ ଏ ଜଗତକୁ ସାଧୁମାନଙ୍କୁ, ଆଚାର୍ଯ୍ୟମାନଙ୍କୁ, ସନ୍ଥମାନଙ୍କୁ ପଠାଉଛନ୍ତି କଲ୍ୟାଣ କରିବା ପାଇଁ। ତେଣୁ ଜୀବ ତ ଉନ୍ମୁଖ କେମିତି ହଉ? ଉନ୍ମୁଖ ଏତେ ଦୁଃଖ ଏତେ ଭୋଗ କଲା ପରେ ବି ଜୀବ ଭଗବାନଙ୍କ ଚରଣ କମଳକୁ ଆସୁନି, ଭଗବାନଙ୍କୁ ମନେ ପକାଉନି। ତେଣୁ ଜୀବାତ୍ମାକୁ ଭଗବତ ଉନ୍ମୁଖ କରିବା ପାଇଁ जो दीक्षा का अर्थ, ଦୀକ୍ଷା ଦିୟତି କ୍ଷୟତି ପାପମ ଦିୟତି ଦିବ୍ୟ ଜ୍ଞାନମ। ଏ ଦିବ୍ୟ ଜ୍ଞାନ କଣ? ଜୀବ ଗୋସ୍ୱାମୀ ତାଙ୍କର ସନ୍ଦର୍ଭରେ ଟୀକାରେ କହୁଛନ୍ତି, ଏ ଦିବ୍ୟ ଜ୍ଞାନ ହଉଛି ସ୍ୱରୂପ ଜ୍ଞାନ। ଜୀବାତ୍ମା ଯୋଉ ଅନେକ ଜନ୍ମ ଜନ୍ମାନ୍ତର ଅନେକ ଯୋନିରେ ଭ୍ରମଣ କରି, ମୋର ମାନେ ଓଡ଼ିଆ ଏତେ ଭଲ ହଉନି, ହିନ୍ଦୀ ପଳେଇ ଆସୁଛି, ବହୁତ ରୋକି ରୋକି କଣ କରାଯିବ। ଅନେକ ଜନ୍ମର ଅନେକ ଜନ୍ମ ଲାଭ କରି ଆକ୍ଚୁଆଲି ଦିବ୍ୟ ଜ୍ଞାନ। ସେଥିପାଇଁ ଯୋଉ ଦୀକ୍ଷା ଯୋଉ ଶବ୍ଦ, କିପରି ଭାବରେ ଗୁରୁଙ୍କ ମାଧ୍ୟମରେ ଗୁରୁ ଯୋଉ ସ୍ୱରୂପ ଜ୍ଞାନ, ଜୀବର ଯୋଉ ସ୍ୱରୂପ ଜ୍ଞାନ ତାକୁ ଗୁରୁଦେବ ପ୍ରଦାନ କରୁଛନ୍ତି। ଜୀବ ବର୍ତ୍ତମାନ ଯୋଉ ସ୍ଥିତିରେ ଅଛି, ନିଜକୁ ରାଜା, ପ୍ରଜା, ଗଧା, ଘୋଡ଼ା, ସ୍ତ୍ରୀ, ମୁଁ ପୁରୁଷ, ମୁଁ ବାଳକ, ମୁଁ ଝିଅ, ମୁଁ ପୁଅ, ମୁଁ ଭଗବାନ, ନିଜକୁ ଭଗବାନ ନାରାୟଣ ବି ମନେ କରୁଛି। ଅହಂ ଶିବ ଶିବୋ ଅହಂ ସୋ ଅହಂ ଓମ୍ ତତ୍ତ୍ୱମସି ଯୋଉ ବେଦ ବାକ୍ୟ ୟା ଯୋଉ ଘୋଷଣା କରୁଛି, ମୁଁ ଏଇ ମୁଁ ସେଇ, ତାକୁ ବାସ୍ତବିକ ତାର ସ୍ୱରୂପ ସ୍ଥିତି ଆଣିବା ପାଇଁ, ତାର ମୌଳିକ ସ୍ଥିତିକି ଆଣିବା ପାଇଁ ଯୋଉ ଜ୍ଞାନ ପ୍ରଦାନ, ଯୋଉ ସ୍ୱରୂପ ଜ୍ଞାନ ପ୍ରଦାନ ଗୁରୁଦେବ କରୁଛନ୍ତି ନା, ତୁମେ ଜୀବେର ସ୍ୱରୂପ ହେ କୃଷ୍ଣର ନିତ୍ୟ ଦାସ। ଜୀବାତ୍ମାର ସ୍ୱରୂପ ସ୍ଥିତି ହିଁ କୃଷ୍ଣଙ୍କର ନିତ୍ୟ ଦାସ।
ଯେତେବେଳେ ଜୀବ ଇଏ ସ୍ଥିତିକି ଆସୁଛି ଆଉ ଗୁରୁଙ୍କ ମାଧ୍ୟମରେ ଗୁରୁ ତାହା ପ୍ରକଟ କରୁଛନ୍ତି। ପ୍ରକଟ ମାନେ ସ୍ୱରୂପ ଜ୍ଞାନକୁ ଜୀବର ହୃଦୟରେ ପକଉଛନ୍ତି। ତେଣୁ ବହୁତ ଲୋକ ଭାବୁଛନ୍ତି ଦୀକ୍ଷା ଫିକ୍ଷା କଣ, ଦୀକ୍ଷା ଫିକ୍ଷା କିଛି ଦରକାର ନାହିଁ। ଶାସ୍ତ୍ରରେ ତ ଅନେକ ବର୍ଣ୍ଣନା କରାଯାଇଛି ଦୀକ୍ଷା ବାସ୍ତବିକ କେତେ ଦରକାର ଇଏ ମାନବ ଜୀବନରେ। ଦୀକ୍ଷା ନ ନେଲେ ଭାବୁଛନ୍ତି ଲୋକ, ଏତେ ଲୋକ, ଏତେ ଜଗତରେ ଏତେ ଲୋକ ଅଛନ୍ତି ଦୀକ୍ଷା ନେଇନାହାନ୍ତି, କଣ ସମସ୍ତେ ନରକକୁ ପଳେଇବେ? ମତେ ଜଣେ ପ୍ରଶ୍ନ କଲା, ଏସବୁ ଦୀକ୍ଷା ଫିକ୍ଷା କଣ? ଆକ୍ଚୁଆଲି ଶାସ୍ତ୍ରରେ ଏଥିରେ ଅଛି ଉପଦେଶ। ମୁଁ ଜ୍ୟାଦା ସମୟ ନେବିନି, କିନ୍ତୁ ସମୟ ତ ବହୁତ ଜିନିଷ ଅଛି କହିବା ପାଇଁ, କିନ୍ତୁ ସ୍ୱଳ୍ପ ସମୟ। କିନ୍ତୁ ଆପଣମାନଙ୍କର କାରଣ ଆମେ କଳିଯୁଗରେ ଏପରି ଭାବରେ ଆମେ ରହିଛେ, ଆମର ଚତୁର୍ପାର୍ଶ୍ୱ ଏପରି ଭାବରେ ଏମିତି ବିଷମ ପରିସ୍ଥିତି, ଆମର ଲୋକ ଏମିତି ପ୍ରକାର ଲୋକ ଅଛନ୍ତି, ଆଉ ଆମକୁ ଇଏ ଜାଣିବା ଆବଶ୍ୟକ, ଆଉ ତାଙ୍କୁ କହିବା ବି ଆବଶ୍ୟକ। କାହିଁକି ଲୋକ କହୁଛନ୍ତି ଦୀକ୍ଷା କଣ ଦରକାର, ଦୀକ୍ଷା ନ ନେଲେ କଣ ଚଳିବନି? ହଁ, ଦୀକ୍ଷା ନ ନେଲେ ନ ଚଳିବ କାହିଁକି? ମାନେ ସେଇ ଶାସ୍ତ୍ର, ଅନେକ ଶାସ୍ତ୍ରରେ ଦୀକ୍ଷା ସମ୍ବନ୍ଧରେ କୁହାଯାଇଛି। ଦୀକ୍ଷା ଗୋଟେ ଏମିତି ପ୍ରକ୍ରିୟା, ସଂସ୍କାର, ଯାହା एक ऐसे वस्तु को ऐसे दिव्य वस्तु में परिणत कर ଦଉଛି। ସାଧାରଣ ଲୋହା ପଥରକୁ ଚୁମ୍ବକରେ ପରିଣତ କରୁଛି, ମାନେ ତାର ସଂସ୍କାର ଫର୍ମ। ମାନେ ସାଧାରଣ ଜିନିଷକୁ ଯେମିତି ୟାର ସଂସ୍କାରିତ ଫର୍ମ, ଇଏ ମାଇକ୍ରୋଫୋନ ଆର ସଂସ୍କାରିତ ଫର୍ମ, ଇଏ ଆର ର ମେଟେରିଆଲ ଆପଣ ଦେଖିବେ ମାଟି, ଲୋହା ମାଟି, ତାକୁ ସେଥିରୁ ପରିଷ୍କୃତ କରି କିପରି ଭାବରେ ମାନେ ପ୍ରକ୍ରିୟାରେ ତାକୁ ଲୁହା କରାଯାଉଛି, ଲୁହା ପୁଣି କରିକି ତାକୁ ପୁଣି ଚୁମ୍ବକ କରାଯାଉଛି। ସେଥିରେ ଇଏ କଲା ପରେ ଆକୁ ଯଦି ଆପଣ କହିବେ ତା ଦ୍ୱାରା କେତେ ମାନେ ଆୱାଜ ଆର କେତେ ଗୁଣି, ମାନେ ଶବ୍ଦର ଆକୁ କେତେ ଆମ୍ପ୍ଲିଫାୟର କରୁଛି, ବଢେଇକି କହୁଛି। ମାଟି ବଢେଇକି କହିଦବ, ଯଦି ମାଟି ଆଗରେ ରଖିବ ହେଲା ହରେ କୃଷ୍ଣ କରିବ, ମାଟି ବଢେଇକି କହିପାରିବ? କହିପାରିବ। ଇଏ ହଉଛି ସଂସ୍କାର। ଦୀକ୍ଷା ମାନେ ସଂସ୍କାର। ଦୀକ୍ଷା ହଉଛି ଏ ସଂସ୍କାର। ଜଣେ ମାନେ ଆମର ଅଲଗା ସମ୍ପ୍ରଦାୟ, ବହୁତ ସମ୍ପ୍ରଦାୟ ଅଛନ୍ତି, ସେମାନେ କହୁଛନ୍ତି ଦୀକ୍ଷା ଦ୍ୱାରା ନର ନାରାୟଣ ହେଇଯାଉଛି, नर नारायण बन जाता है ये दीक्षा है। लेकिन ଆମ ସମ୍ପ୍ରଦାୟରେ ନର ନାରାୟଣ ହେଇପାରୁନି। ନର ଆକ୍ଚୁଆଲି ହୁଅ, ଦୁଇ ଗୋଡ଼ିଆ ପଶୁରୁ ଆଗ ନର ହୁଅ। ମାନେ ଆମେ ଆଗ ନର ହବା, ଏବେ ନର ସ୍ତରରେ ଆମେ ନାହିଁ। ଯେ ପର୍ଯ୍ୟନ୍ତ ଆମେ ଏ ସ୍ତର ମନୁଷ୍ୟ, ମାନେ ମନୁଷ୍ୟ ସ୍ତରରେ, ଯେ ମାନବ, ମନୁ ଆମର ପିତା, ମାନବ ସ୍ତରକୁ ଆଗ ଆସେ। ମାନବ ସ୍ତରକୁ ଆସିକି ପୁଣି ଦୀକ୍ଷା ଦ୍ୱାରା ଆମେ ପୁଣି ସଂସ୍କାରିତ ହୋଇ ଯେତେବେଳେ ଆମେ ଆସି ବୁଝିବା ଯେ ଆମେ କୃଷ୍ଣ ଦାସ, ମାୟା ଦାସ ନୁହଁ, ଇନ୍ଦ୍ରିୟ ଦାସ ନୁହଁ, ୟା କୌଣସି ସମୂହ ୟା କୌଣସି ପରିସ୍ଥିତିର ଦାସ। ତେଣୁ ଦୀକ୍ଷା ଗୋଟେ ଏମିତି ଜିନିଷ। ତେଣୁ ଯେତେବେଳେ ଦୀକ୍ଷା ହେଲା ପରେ ଜଣେ ଭକ୍ତ ହଉଛି, ଆଉ ଭକ୍ତ ଜଣେ ଭକ୍ତ ଶୁଦ୍ଧ ଭକ୍ତ ହେଲେ ସେ କୌଣସି ପରିସ୍ଥିତିର ଦାସ ହଉନି।
ପରିସ୍ଥିତିକି ଦାସ କରୁଛି। ତେଣୁ ଇଏ କୃଷ୍ଣ ଦାସର ମହତ୍ଵ। ଆମେ କୌଣସି ଏମିତି ପରିସ୍ଥିତି ପଳେଇ ଆସୁଛି, ଆମେ କहीं ନା କहीं ଭୁଲ କରିଦଉଛୁ। କିନ୍ତୁ ଭଗବତ ଭକ୍ତ ଯେକୌଣସି ଧ୍ରୁବ, ପ୍ରହ୍ଲାଦ, ହନୁମାନ, ଏମାନେ ପରିସ୍ଥିତିର ଦାସ ହେଇନାହାନ୍ତି, ପରିସ୍ଥିତିକୁ ଦାସ କରିଦଉଛନ୍ତି ଯେକୌଣସି। ତେଣୁ ସାଧୁ ଯେ ମଳୟ ଚନ୍ଦନ ନାଇଁ, ସାଧୁ ଯେ ମଳୟ ପବନ, କାଷ୍ଠକୁ କରେଇ ଚନ୍ଦନ। ଆହୁରି ସାଧୁ ମାନେ ଯୋଉଠି ବି ନର୍କକୁ ଗଲେ ବି ସେ ନର୍କକୁ ବି ବୈକୁଣ୍ଠ କରିଦଉଛନ୍ତି। କାରଣ ସାଧୁ ଯୋଉଠି ରହିଲା ସେଇ ହଉଛି ବୈକୁଣ୍ଠ। ତେଣୁ ଆଉ ଏ ସାଧୁ ହବ କେମିତି, ଏ ଶୁଦ୍ଧତା ଆସିବ କେମିତି? ତେଣୁ ଆମକୁ ଦରକାର ଗୁରୁ। ଅର୍ଜୁନ ଯେତେବେଳେ କିଂକର୍ତ୍ତବ୍ୟ ମୂଢ଼ ହେଲେ, ମୁଁ କଣ କରିବି? ଆଉ ଆମେ ଏପର୍ଯ୍ୟନ୍ତ ତ କର୍ତ୍ତବ୍ୟ ମୂଢ଼ ନୁହଁ, ଆମର ତ ଲାଇନ ଅଛି ପୁରା। କାଲି ମୁଁ କହୁଥିଲି, ଆମେ ଏଇ ପର୍ଯ୍ୟନ୍ତ ଏ ସ୍ଥିତିକି ଆମେ ଆସିନେ ଯେ ମୁଁ କଣ କରିବି, ବାସ୍ତବିକ କଣ କରିବା। ଆରେ ଆମର ଅଛି ପ୍ଲାନ, ପୁରା ଲମ୍ବା ପ୍ଲାନ ଅଛି, କେତେ ପ୍ଲାନ ଅଛି, ଆଉ ଗୁରୁ କଣ ଦରକାର? ଆମେ ତ ନିଜେ ଗୁରୁ। ତେଣୁ ନିଜେ ଗୁରୁ ଯେପର୍ଯ୍ୟନ୍ତ ହଉଥିବା ଆମେ ତାକୁ। ଅର୍ଜୁନ କେତେ ମାନେ 5000 ବର୍ଷ ତଳେ ଅର୍ଜୁନ କଣ ମୂର୍ଖ ଥିଲେ? ଅର୍ଜୁନ ବି କିମ କର୍ତ୍ତବ୍ୟ ମୂଢ଼ ହେଲେ, ମୋହିତ ହେଲେ, ମୋର କଣ କର୍ତ୍ତବ୍ୟ? ଯେ ପର୍ଯ୍ୟନ୍ତ ଏ ସ୍ଥିତିକି ଆମେ ଆସିନେ, ତାହେଲେ ଆମେ ଗୁରୁ କରିକି ବି ସୁଦ୍ଧା ଆମେ ସମର୍ପିତ ହେଇପାରିବାନି, ଶରଣାଗତ ହେଇପାରିବାନି। ଯଦି ଏ ସ୍ଥିତିକି ଆସିବା, ବାସ୍ତବିକ ମୋର କର୍ତ୍ତବ୍ୟ କଣ? ତେଣୁ ରୂପ ଗୋସ୍ୱାମୀ ଆମର ଯୋଉ ରସାଚାର୍ଯ୍ୟ, ଆମର ଯୋଉ ପ୍ରଥମ ମହାପ୍ରଭୁଙ୍କର ଶିକ୍ଷାକୁ ନେଇ ସିଏ ଏତେ ଗ୍ରନ୍ଥ ପ୍ରଣୟନ କଲେ, ରଚନା କରିଛନ୍ତି। ତାଙ୍କର ପ୍ରଥମ ଯୋଉ ଗ୍ରନ୍ଥ ଭକ୍ତି ରସାମୃତ ସିନ୍ଧୁ, ଭକ୍ତି ରସାମୃତ ସିନ୍ଧୁରେ ଭଗବତ ଭଜନ ପାଇଁ ସାଧନ ସିଦ୍ଧ ସାଧନକାରୀ ଭକ୍ତମାନଙ୍କ ପାଇଁ ସେ ପ୍ରଥମରୁ ଯୋଉ 64 ଅଙ୍ଗ ଭକ୍ତିର ପୁରା ପ୍ରଣାମ ମାନେ ପ୍ରଦାନ କରିଛନ୍ତି, ସେଥିରୁ ପ୍ରଥମ ତିନିଟା ଜିନିଷ ହଉଛି, ପ୍ରଥମ ହଉଛି ଗୁରୁ ଆଶ୍ରୟ, ପୁଣି ଦୀକ୍ଷା ବିଧାନ, ସମ୍ଭ୍ରମେଣ ଗୁରୁ ସେବା। ଏ ତିନିଟା ପ୍ରଥମ। ମାନେ ଯଦି ଗୁରୁ ଆଶ୍ରୟ ନେଇ, ଦୀକ୍ଷା ନେଇ, ପୁଣି ଗୁରୁଙ୍କୁ ପ୍ରସନ୍ନ କରିବା ପାଇଁ ସେବା। ଆଉ ଗୋଟେ ଆକ୍ଚୁଆଲି କଣ ମାନେ ୟାକୁ କହିବା କଣ, ଏଗୁଡ଼ା ଆକ୍ଚୁଆଲି ଆଗ ପଢିବା କଥା। ଆଉ ମୁଁ ଏଗୁଡ଼ା କଣ ମାନେ ସମୟ ନାହିଁ ଏଠି ୟାକୁ ବର୍ତ୍ତମାନ ୟାକୁ କହିବା ପାଇଁ। କିନ୍ତୁ ଯୋଉମାନେ ଭାବୁଛନ୍ତି ଯେ ଗୁରୁ ନହେଲେ କଣ ଚଳିବନି, ସେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଗୋଟେ ଗପ କୁହନ୍ତି। ଗାଁରେ ଗୋଟେ ଲୋକ ଥିଲା, ବହୁତ ଜଣେ ବୈଷ୍ଣବ ଗଲେ ଗାଁକୁ ପ୍ରଚାର କରିବା ପାଇଁ, ବହୁତ ଲୋକ ଆସିଲେ। ଆଚ୍ଛା, ସେ ପଚାରିଲେ, ମହାରାଜ, ଇଏ ତ ଏତେ ସବୁ ପାପ କରୁଛି, କୁଆଡେ ଯିବ? ନା ନରକକୁ ଯିବ। ନା ସିଏ ସେମିତି ମାଛ ସବୁ ଖାଉଛି, ସିଏ କୁଆଡେ ଯିବ? ନା ନରକକୁ ଯିବ। ନା ସିଏ ବେଶ୍ୟା, ସିଏ ବେଶ୍ୟା, ନା ସିଏ ବି ନରକକୁ ଯିବ। ସବୁ କହିଲେ, ତାହେଲେ ସମସ୍ତେ ନରକ, ଗାଁରେ ସମସ୍ତେ ଲୋକ। ଆରେ ବଢିଆ, ସମସ୍ତେ ନରକ ଗଲେ ଆମର ପାର୍ଟି ହବ ସେଠି। ତେଣୁ ମାନେ କହିବା କଥା, ସମସ୍ତେ ନରକକୁ ଯିବେ, ତମେ ମାନେ ବୈକୁଣ୍ଠ ଯିବ। ମାନେ ଏତେ ଲୋକ, ଆମ ମନରେ ଭାବନା ଆସୁଛି, ଆମେ କେତେ ଜଣ ଦୀକ୍ଷା ନେଇକି କେତେ ଜଣ ଭଗବାନଙ୍କ ନାଁ ଜପ କରୁଛୁ। ସଂସାରରେ ତ 110% ଲୋକ କରୁନାହାନ୍ତି, 100 200% ଲୋକ ତ କରୁନାହାନ୍ତି, ଆଉ ଆମେ କେତେ ଲୋକ? ମନରେ ବେଳେ ବେଳେ ଆସେ, ମନେ ବେଳେ କେତେ କେତେ ଭକ୍ତ ମନେ ଇଏ କଣ ଇଏ ସବୁ ବିକାର ଆସୁଛି ମନରେ, କାରଣ ଇଏ ସବୁ ଅନର୍ଥ, ଭୟଙ୍କର ଅନର୍ଥ। ସେଥିପାଇଁ ଭଗବାନ କହୁଛନ୍ତି, ମନୁଷ୍ୟାଣାମ ସହସ୍ରେଷୁ କଶ୍ଚିତ ଯତତ ସିଦ୍ଧାୟ। ମନୁଷ୍ୟ ସହସ୍ର ମନୁଷ୍ୟ ମାନେ କିଛି ଲୋକ ଚାହୁଁଛନ୍ତି ଭଗବାନଙ୍କୁ ଜାଣିବା ପାଇଁ, ଆଉ ଭଗବାନ ପାଖକୁ ଆସୁଛନ୍ତି ଭଗବାନଙ୍କୁ ଜାଣିବା ପାଇଁ। ସେତେବେଳେ କେତେ ବହୁତ କ୍ୱଚିତ ଲୋକ ସେ ତତ୍ତ୍ୱ ତ ଭଗବାନଙ୍କୁ ବୁଝୁଛନ୍ତି, ଜାଣୁଛନ୍ତି। ତେଣୁ ମାନେ କରୋଡ଼ କରୋଡ଼ ବିଦ୍ୟାର୍ଥୀ ବସୁଛନ୍ତି ଏକ୍ଜାମରେ, ଦଶମ କ୍ଲାସ ଏକ୍ଜାମ ୟା ଯେତେ ଏକ୍ଜାମରେ, କେତେ ଫାର୍ଷ୍ଟ କ୍ଲାସ ପାଉଛନ୍ତି? Few percent. ତେଣୁ କ୍ଲାସ ପିପୁଲ ଅଲୱେଜ ରେୟାର। ମାନେ କ୍ଲାସ କଣ ମାନେ କ୍ଲାସ ପିପଲ, ହଁ, ମାନେ ଯେଉଁମାନେ ପ୍ରଥମ ଶ୍ରେଣୀର ଯେଉଁମାନେ ଉତ୍ତୀର୍ଣ୍ଣ ହଉଛନ୍ତି, କେତେ ଲୋକ ଉତ୍ତୀର୍ଣ୍ଣ ହଉଛନ୍ତି? ବହୁତ କମ। ତେଣୁ ସବୁ ସମୟରେ ପ୍ରଥମ ଫାର୍ଷ୍ଟ କ୍ଲାସ ଲୋକ ବହୁତ କମ, ମାସ୍ ପିପୁଲ ବହୁତ। ଏଇଟା ସବୁ ଆପଣ ସେଇଟା ଭାବିବେନି ଯେ ନାଇଁ ସମସ୍ତେ ତ କରୁଛନ୍ତି, କେହି କହୁନାହାନ୍ତି, ଆମେ କରିଦେଲେ ଯେ କଣ ହେଇଗଲା ମନରେ ବେଳେ ବେଳେ। ଆରେ ନାଇଁ, ତମେ ସବୁ ସମସ୍ତଙ୍କ ସମୟରେ ନାଇଁ, ତମ ସମସ୍ତଙ୍କ ସମୂହରେ ଆମେ ନାହିଁ। ବୈଷ୍ଣବ ମାନେ ଇଏ ଜନ୍ମ ନୂଆ ଜନ୍ମ, ସମସ୍ତଙ୍କ ଜଣ ଭିତରୁ ଜଣେ ଆମେ ସେଇଟା ନୁହଁ। ବୈଷ୍ଣବ ମାନେ ଆପଣଙ୍କର ମନେକର ଆଜିଠୁ ଆପଣ ଆମର ଇଏ ସତ୍ ପରମ୍ପରା, ଆମର ବ୍ରହ୍ମମାଧ୍ୟ ଗୌଡ଼ୀୟ ପରମ୍ପରା, ଭଗବାନଙ୍କ ପରମ୍ପରାରେ ଆପଣ ମିଶିବେ। ତେଣୁ ଆପଣ ଯଦି କେବେ ମନେ କରିବେନି ଯେ ମୁଁ ସେମିତିଆ ଲୋକ ଜଣେ ନାଇଁ, ଆପଣ ମାନଙ୍କର ତେଣୁ ଏଇଟାକୁ ଦରକାର ବହୁତ, ଇଏ ମାଇଣ୍ଡରେ ରଖିବା ଦରକାର। ଆଉ ଯଦି ଏ ମାଇଣ୍ଡରେ ଏ ଜିନିଷ ରହିବ, ମୁଁ ସାଧାରଣ ମନୁଷ୍ୟ ନୁହଁ, ମୁଁ ହଉଛି ଭଗବାନଙ୍କର ଅଂଶ ଆଉ ମୁଁ ଭଗବାନଙ୍କର ନିତ୍ୟ ଦାସ। ଏ ଗୁରୁ ପ୍ରଦତ୍ତ ମନ୍ତ୍ର ମତେ ଦିଆଗଲା, ମୁଁ ଆକୁ ଜୀବନ ପର୍ଯ୍ୟନ୍ତ ଛାଡ଼ିବିନି। ନଚେତ ଯଦି ପୁଣି ଯଦି ମନରେ ଇଏ ଆସିବ ବିକାର, ଆରେ ସମସ୍ତେ କରୁଛନ୍ତି, ବେଳେ ବେଳେ ମଝିରେ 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 ଏମିତି ସବୁ ବିଭ୍ରାଟ ସୃଷ୍ଟି ହୁଏ। କାରଣ ଯଦି ଆମେ ଭଜନ ନ କରିବା, ଗୁରୁଙ୍କ ସାଥିରେ କନେକ୍ସନ ନ ରଖିବା, ଶିକ୍ଷା ଗୁରୁଙ୍କ ସାଥିରେ ଦୀକ୍ଷା ଗୁରୁ ଆମର ସତ୍ସଙ୍ଗ ନ କରିବା, ଧୀରେ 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 ଆମର ଚେତନା ଯିବ। ତେଣୁ ମୁଁ ତ ଏଠି ମାନେ ବହୁତ ଜିନିଷ କହିବାର ଅଛି, କିନ୍ତୁ କେତେ ସମୟ କେତେ ମତେ ଇଏ କରନ୍ତୁ। ତେଣୁ ଯୋଉମାନେ ଦୀକ୍ଷା ନେଉନାହାନ୍ତି, ମୁଁ ଗୋଟେ ଶ୍ଲୋକ କହିବି, ଏମିତି ତ ବହୁତ ସାରା ଶ୍ଲୋକ ଅଛି, ମାନେ ଶ୍ରୁତି ସ୍ମୃତି ପୁରାଣ ଆଦି ନାଇଁ, ତତ୍ର ତତ୍ର ଭାଗବତାନ ଧର୍ମାନ ଶିକ୍ଷେଦಂ ଗୁର୍ବାତ୍ମଦୈବତଃ ଅୟମ ଆମାୟୟା ଅନୁବୃତ୍ତ୍ୟା ୟସ୍ତୁ ସ୍ୟାତ୍ ଆତ୍ମାତ୍ମଦୋ ହରିଃ। ଏଠି ଶ୍ରୀମଦ ଭକ୍ତି ରସାମୃତ ସିନ୍ଧୁ ଇଏ ଶ୍ଲୋକ ସଂଖ୍ୟାରେ କହୁଛନ୍ତି, ଯଦି ଗୁରୁଦେବ अपनी हितकारी बांधव एवं परमाराध्य हरि स्वरूप जानकर निरंतर निष्कपट होकर उनका कोई स्मरण करता है तो उस भागवत धर्म की शिक्षा ग्रहण करनी चाहिए, जिससे अनुशीलन से आत्मप्रद हरि संतुष्ट हो जाते हैं। ମାନେ ଯଦି ଜଣେ ଦୀକ୍ଷା ସହକାରେ ଗୁରୁକୁ ପ୍ରସନ୍ନ କରୁଛି, ମାନେ ଗୁରୁକୁ ପ୍ରସନ୍ନ କରିବା ମାନେ ହରିକି ପ୍ରସନ୍ନ କରିବା, ଏଠି ଯାହା ଶାସ୍ତ୍ର କହୁଛି ଯେ ଗୁରୁଦେବ ଯଦି କାହିଁକି ଗୁରୁ ହଉଛନ୍ତି, ଆମେ ଏ ବିଷୟରେ ଅଧିକା, ହଁ ଗୋଟେ ଆକ୍ଚୁଆଲି ଏ ଶ୍ଲୋକଟା ମୁଁ ଭାବୁଥିଲି କହିବା ପାଇଁ, ଅଦୀକ୍ଷିତସ୍ୟ ବାମେରୁ କୃତಂ ସର୍ବ ନିରର୍ଥକମ୍, ଅଦୀକ୍ଷିତସ୍ୟ ବାମରୁ କୃତಂ ସର୍ବಂ ନିରର୍ଥକಂ ପଶୁଯୋନି ମବାପ୍ନୋତି ଦୀକ୍ଷା ବିରହିତಂ ଜନଃ। ଯଦି କିଏ ବିନା ଦୀକ୍ଷାରେ, ଏଠି କହୁଛନ୍ତି ହେ ବାମରୁ, ଇଏ ସ୍କନ୍ଦ ପୁରାଣରେ ବୋଧେ ରୁକ୍ମାଗଦ ରୋହିଣୀ ସମ୍ବାଦରେ ଇଏ କଥା କୁହାଯାଉଛି, ବିନା ଦୀକ୍ଷା କିଏ ମନୁଷ୍ୟ ସମସ୍ତ ଶୁଭ କର୍ମ ନିରର୍ଥକ। ଯଦି ଦୀକ୍ଷା ଜଣେ ନେଇନି ତାର ଯେତେ କର୍ମ ବି ଇଏ ନିରର୍ଥକ। ଦୀକ୍ଷା ବିହୀନ ବ୍ୟକ୍ତି ପଶୁ ଯୋନିକୁ ପ୍ରାପ୍ତ ହୋଇଥାଏ। ଯେପରି ଭାବରେ ଟିକେ ଶାନ୍ତିରେ ବସନ୍ତୁ, ବିନା ଦୀକ୍ଷା ଯେପରି ଭାବରେ ଜୀବ ଗୋସ୍ୱାମୀ ଆର ଟୀକାରେ କହୁଛନ୍ତି, ଯେପରି ଭାବରେ ଉପନୟନ ସଂସ୍କାର ବିହୀନ ଜୀବ ବିହିତ ଦ୍ୱିଜ ସନ୍ତାନକୁ ବି ଶାସ୍ତ୍ର ଅଧ୍ୟୟନ କରିବାର ଅଧିକାର ନାହିଁ। ଯେପରି ଭାବରେ ଯୋଉ ଦ୍ୱିଜ କୋଇ ବ୍ରାହ୍ମଣ ତାର ଯଦି ଉପନୟନ ସଂସ୍କାର ହେଇନି, ତେଣୁ ତାକୁ ଶାସ୍ତ୍ର ଅଧ୍ୟୟନ କରିବାର ଅଧିକାର ନାହିଁ। ଉପନୟନ ସଂସ୍କାର, ତା ଯଜ୍ଞୋପବୀତ ସଂସ୍କାର ହେଇନି, ତାକୁ ଶାସ୍ତ୍ର ଇଏ ଆମର ଜୀବ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି। ତାକୁ ଦେବତାଙ୍କ ମନ୍ତ୍ର ପୂଜା କରିବାର ଅଧିକାର ନାହିଁ। ତେଣୁ ଇଏ ଦରକାର ଯେପର୍ଯ୍ୟନ୍ତ ଉପନୟନ ସଂସ୍କାର ନ ହୋଇ ସେ। ତେଣୁ ଇଏ ଦୀକ୍ଷା ସଂସ୍କାର ହେଲେ ହିଁ ଭଗବାନ ଆମ ହାତରୁ ପାଣି ବି ପାଇବେ। ଆମେ ଭାବୁଛେ ଆମେ ଦେଇଦେବ, ହଁ। ତେଣୁ ଇଏ ମାନେ ଯୋଉ ଗୋସ୍ୱାମୀ ଯୋଉ କହିବାର ତାତ୍ପର୍ଯ୍ୟ। ଅନେକ କଥା ଏଠି ଅଛି। ଯଦି ଦୀକ୍ଷା ପୁରସ୍ଚର୍ଯ୍ୟା ବିଧି କିଛି ଦରକାର ନାହିଁ, ଭଗବାନଙ୍କ ନାମ ସ୍ମରଣ ମାତ୍ର ସେ ସବୁ ହେଇଯିବ, ଦରକାର ନାହିଁ ପୁଣି ଦୀକ୍ଷା ନେବା କଣ ଦରକାର? ସେ ଭଗବାନଙ୍କ ନାମର ମହିମା ସମ୍ବନ୍ଧରେ କୁହାଯାଇଛି। ନାମ ଏତେ ପାୱାରଫୁଲ, କିଛି ଦରକାର ନାହିଁ। କିନ୍ତୁ କୋଉମାନେ ଦୀକ୍ଷା ନେଇନାହାନ୍ତି, ଯେତେ ସବୁ ବଡ ବଡ ମହାଜନ ହେଇଛନ୍ତି। ସେଥିପାଇଁ ଜୀବ ଗୋସ୍ୱାମୀ ଏଠି କହୁଛନ୍ତି, ନାରାଦି ଯୋଉ ନାରଦାଦି ପୂର୍ବ ପୂର୍ବ ମହାଜନ, ସେ ସବୁ ଗୁରୁଦେବଙ୍କଠୁ ଦୀକ୍ଷା ନେଇକି ହିଁ ଆଜି ଏତେ ବଡ ମହାଜନ ହେଇଛନ୍ତି। ତେଣୁ ଏମିତି ନୁହେଁ ଯେ ଜଣେ ଦୀକ୍ଷା ନେଲାନି ଜଣେ ବଡ ମହାରାଜ ହେଇଯାଇ। ତାର ଉଦାହରଣ ଜୀବ ଗୋସ୍ୱାମୀ କହୁଛନ୍ତି, ଦେଖାଅ କୋଉଠି ଉଦାହରଣ ତାର। ତେଣୁ ଦୀକ୍ଷା ଗୁରୁ ପ୍ରଥମ ହଉଛି, ଯଦି ଦୀକ୍ଷା ନହେଲେ ଆମର ଦାସ୍ୟାଦି ସମ୍ବନ୍ଧ ସ୍ଥାପନ ହେଇପାରିବନି। ତେଣୁ ଯଦି ଆମେ ସମ୍ବନ୍ଧ ଆମର ନାହିଁ, ତେଣୁ ଯାହା ସମ୍ବନ୍ଧ ନାହିଁ ଯାର ବୃଥା ଜନ୍ମ ଗେଲ ତାର। ଯଦି ସମ୍ବନ୍ଧ ଆମର ନାହିଁ, ତେଣୁ ଭଗବାନ ସାଥିରେ କନେକ୍ଟ କେମିତି ହବା? ତେଣୁ ଦୀକ୍ଷା ସମ୍ବନ୍ଧରେ ତ ଏମିତି ଶାସ୍ତ୍ରରେ ଅନେକ କଥା। ଇଏ ଯୋଉ ଦୀକ୍ଷା ସଂସ୍କାର ଇଏ ଆରମ୍ଭ ହେଲା ଆଜିଠୁ ଆପଣମାନଙ୍କ ପାଇଁ। ନାଇଁ ଦୀକ୍ଷା ହେଇଗଲା ମାନେ ଆମର ସବୁ ସରିଗଲା କାମ, ସବୁ ପାପ ତ ଦେଇଦେଲେ ଆମେ ଗୁରୁଙ୍କୁ, ଆଉ ଏଇନା ଗୁରୁ ସବୁ ପାପ ଭୋଗିବେ, ଆମେ ସବୁ ଆନନ୍ଦରେ ଆମକୁ ସବୁ ମିଳିବ, ଇଏ ଭାବନା ଠିକ ନୁହଁ। ଦୀକ୍ଷା ଆରମ୍ଭ ହେଲା ମାନେ ଇଏ ଗୋଟେ ପ୍ରକ୍ରିୟା ଶୁରୁ ହେଲା, ଆରମ୍ଭ ହେଲା। ଗୁରୁ ଆପଣଙ୍କୁ ହେଲ୍ପ କରିବେ, ସହାୟତା କରିବେ ଇଏ। ତେଣୁ ଯେ ପର୍ଯ୍ୟନ୍ତ ସିଦ୍ଧି ଆପଣଙ୍କୁ ମିଳିନି ସେ ପର୍ଯ୍ୟନ୍ତ ଗୁରୁ ସହାୟତା କରିବେ। ଭଗବତ ଧାମକୁ ଯିବା ପାଇଁ ଗୁରୁ ସାହାଯ୍ୟ କରିବେ। ନାଇଁ ଦୀକ୍ଷା ହେଇଗଲା ଏବେ ତ ବାସ୍ ଆମକୁ ତ ପୁରା ଆଉ ଯାହା କରିବା କଥା କର, ସବୁ ତ ମତେ ମିଳିଗଲା, ଆଉ ଆମର କିଛି କରିବା ଦରକାର ନାହିଁ। ଗୁରୁ ହେଇଗଲେ ଗୁରୁ ତ ସବୁ ନେବେ, ସେ ବ୍ୟବସ୍ଥା ନୁହଁ। ଆମକୁ ଆଜିଠୁ ପ୍ରୟତ୍ନ କରିବା ପଡେ। ଆମେ ଆସିଲେ ନୂଆ ଜନ୍ମ ଆମର ମିଳିଲା, ଏଠୁ ନୂଆ ଆଉ କୌଣସି ଯାହା ଯାହା ପୂର୍ବରୁ ହେଇଯାଇଛି ତାକୁ ଆମକୁ ସେ କନସେପ୍ଟକୁ ଛାଡ଼ିବାକୁ ପଡିବ। ଆଉ ଆମକୁ ଏବେଠୁ ଯାହା କରିବା ଆମେ ଗୁରୁ କୃଷ୍ଣଙ୍କ ପ୍ରୀତି ପାଇଁ କରିବା। ଯଦି ଗୁରୁ କୃଷ୍ଣଙ୍କ ପ୍ରୀତି ପାଇଁ ଆମେ କରିବା, ତାହେଲେ ଆମର ଯୋଉ ଲକ୍ଷ୍ୟ, ପରମ ଲକ୍ଷ୍ୟ ଭଗବତ ପ୍ରେମ, କୃଷ୍ଣ ପ୍ରେମ, ତାକୁ ଆମେ ପ୍ରାପ୍ତ କରିପାରିବା। ଆଉ ଏ ରୂପ ଗୋସ୍ୱାମୀ କହୁଛନ୍ତି, ତନ୍ନାମ ରୂପ ଚରିତାଦିଷୁ କୀର୍ତ୍ତନାନୁ ସ୍ମୃତ୍ୟା କ୍ରମେଣ ରସନା ମନସो ନିଯୋଜ୍ୟ ତିଷ୍ଠନ୍ ବ୍ରଜେ ତଦନୁରାଗୀ ଜନାନୁଗାମୀ କାଳ ନୟେତ ଅଖିଳ ଇତି ଉପଦେଶ ସାର। ଇଏ ସାରେ ଉପଦେଶରେ ଇଏ ହଉଛି ଏସେନ୍ସ, ଇଏ ହଉଛି ସାର ବସ୍ତୁ। କଣ? ତନ୍ନାମ ରୂପ ଚରିତାଦିଷୁ କୀର୍ତ୍ତନାନୁ। ଆମେ ଭଗବାନଙ୍କର ରୂପ, ଭଗବାନଙ୍କର ଗୁଣ, ତାଙ୍କର ଚରିତକୁ ଚିନ୍ତନ କରିବା। ବୁଝିପାରୁଛନ୍ତି ତ? ଏ ଚିନ୍ତନ ଆସିବ କେମିତି? ଭଗବାନଙ୍କର ଚିନ୍ତନ ଆସୁଛି ତନ୍ନାମ ରୂପ ଚରିତାଦିଷୁ କୀର୍ତ୍ତନାନୁ। ଆମର ମୁଖ୍ୟ ଲକ୍ଷ୍ୟ ହଉଛି ଭଗବତ ଚିନ୍ତନ କରିବା, ଭଗବାନଙ୍କର ରୂପ ଗୁଣ ଲୀଳାଙ୍କୁ କେମିତି ଚିନ୍ତନ କରିପାରିବା, କେମିତି ଚିନ୍ତନ ଆମର ଆସିବ ଇଏ ଚିନ୍ତନ। ତନ୍ନାମ ରୂପ ଚରିତାଦିଷୁ ଆଉ କାହା ଦ୍ୱାରା? ସ୍ମୃତ୍ୟା କ୍ରମେଣ ରସନା ମନସି ନିଯୋଜ୍ୟ। ଆମେ ଶୁଣିବା ଭଗବାନଙ୍କର ଭଜନ, ଭଗବାନଙ୍କର କଥା, କୀର୍ତ୍ତନ କରିବା, ମୁଖରେ କୀର୍ତ୍ତନ କରିବା। ତନ୍ନାମ ରୂପ ଚରିତା ସ୍ମୃତ୍ୟା କ୍ରମେଣ ରସନା, ପୁଣି ଆମ ନିଜ ଆମର ଜିହ୍ବାକୁ ଲଗେଇବା ଭଗବାନଙ୍କର କୀର୍ତ୍ତନରେ ଆଉ ଭକ୍ତଙ୍କର ଗୁଣଗାନରେ।
ଏପରି ଭାବରେ ଆମର ଯୋଉ ଲାଇକ୍ ମାନେ ଯୋଉ ତଦ ଅନୁରାଗୀ, ଅନୁରାଗ ଭକ୍ତଙ୍କର, ଅନୁରାଗୀ ଭକ୍ତଙ୍କର ଗ୍ରହଣରେ ଆମେ ରହିବା। ଯୋଉମାନଙ୍କର ପ୍ରୀତି ଅଛି ଭଗବାନଙ୍କର ନାମ ରୂପ ଗୁଣ ଗାଇଛନ୍ତି, ଯୋଉମାନେ ଗାଉଛନ୍ତି ଆଉ ତାଙ୍କର ପ୍ରୀତି ଅଛି, ସେ ଆମେ ଯଦି ଚୋରଙ୍କ ସାଥିରେ ଚୋରି ମାନେ ବସିବା, ସେ ପୁଣି ସେଇ ଜିନିଷ କରିବା। ତେଣୁ ଭକ୍ତଙ୍କ ସଙ୍ଗ କରିବା। ଏଠି ରୂପ ଗୋସ୍ୱାମୀ କଣ? ତଦ ଅନୁରାଗୀ ଜନାନୁଗାମୀ, ଯାହାର ଅନୁରାଗ ଅଛି, ଭଗବତ ପ୍ରୀତି ଅଛି, ଭଗବାନଙ୍କ ପାଇଁ ବ୍ୟାକୁଳ, ସେଇ ଭକ୍ତଙ୍କ ସାଥିରେ ଆମେ ବସିବା, ଉଠିବା। ଆମେ ଇଆଡେ ଭଜନ କଲେ ଯାଇକି ପୁଣି ଯାଇକି ଆମେ ସଙ୍ଗ କରିବା କୋଉଠି? ସେଇ ଲୋକ ଯୋଉଠି ଆରେ ମଉଲ ଭଉଲ, କେତେ ଖାଇଲୁ ଲୋ, କଣ ମରିଗଲୁ ଲୋ, କଣ କଣ ଖାଇଲୁ, ସେଇ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେଇ କଥାରେ ରହିବା। ତେଣୁ ଯଦି ଆମେ ଦୀକ୍ଷା ନେଇ ଯାଇ ଆସି ଗୁରୁ ମହାରାଜଙ୍କୁ ପଚାରେ, ଗୁରୁ ମହାରାଜ, ଆମର ତ କାହିଁ କିଛି ହଉନି, ହବ କେମିତି? ଇଏ ଶାସ୍ତ୍ରରେ ସାର ବଚନ ମାନେ ଭକ୍ତମାନେ କହୁଛନ୍ତି, ଆମର ଗୋସ୍ୱାମୀ ପାଦ କହୁଛନ୍ତି, ଆମେ ଯଦି ଦୀକ୍ଷା ନେଇକି ଆମେ କଣ କରିବା? ପ୍ରଥମ ହଉଛି ଅସତ୍ସଙ୍ଗ ତ୍ୟାଗ, ଅସତ୍ସଙ୍ଗକୁ ତ୍ୟାଗ କରିବା। ଏ ଦିନ ଯେମିତି ଆଗରୁ ବସିକି କଥାବାର୍ତ୍ତା କରୁଥିଲେ, ଯେମିତି ଫୋନରେ ହଜାର ହଜାର ଘଣ୍ଟା, ତାକୁ ବନ୍ଦ କରିବାର ଅଛି। କାହିଁକିନା ସେଇଟା ଅନୁରାଗ, ଯାହା ପାଖରେ ଅନୁରାଗ ନାହିଁ, ଯୋଉ ବୈଷ୍ଣବ ପାଖରେ ଭଗବତ କଥା ଶୁଣିବା ପାଇଁ, ଭଗବାନ କଥା କହିବା ପାଇଁ ଅନୁରାଗ ନାହିଁ, ତାଙ୍କଠୁ ଦୂରରେ ରହିବା। ନଚେତ ଆମର ବି ଭକ୍ତି ଗୋଲ ହେଇଯିବ, ଜିରୋ ହେଇଯିବ। ଏଟା ସବୁବେଳେ ମନେ ରଖନ୍ତୁ, ଯାହାର ଅଛି ଟିକେ ଶ୍ରଦ୍ଧା, ବସିଲେ, ଯୋଉଠି ବସିବା, ଯାହା ପାଖେ ବସିବା, ସେ କହିବ, କୃଷ୍ଣ କଥା କୁହ, ପଢ ଟିକେ ଭଗବତ ଗୀତା ପଢ, କିଛି କୁହ କଥା। ଆଜି ବି ବୃନ୍ଦାବନରେ ଅଛନ୍ତି ମାତାଜୀ ମାନେ, ଯୋଉମାନେ ବୁଢୀ ବୁଢୀ ମାତାଜୀ, ବୃନ୍ଦାବନ ବାସ୍ତବିକ ବୃନ୍ଦାବନ ଧାମ ଶ୍ରେଷ୍ଠ। ପୁରା ସକାଳୁ ଉଠିକି ବୁଢୀ ବୁଢୀ ମାତାଜୀ ସବୁ ଯିବେ, ବୁଢୀ ଯୁବତୀ ସବୁ ଯିବେ ମନ୍ଦିରକୁ ଯିବେ। ମନ୍ଦିରରେ ଭଗବାନଙ୍କ ମାନେ ସବୁ କଲା ପରେ, ମାନେ ଗାଧେଇ ତାଙ୍କୁ ଆରତି ଫାରତି ସବୁ କରିସାରିଲା ପରେ ସବୁ ମାନଙ୍କୁ ଜଣୁଥିବ, ଯାଇକି ବସିବେ, ଆଗ ଆରମ୍ଭ କରିବେ, ମନ ଭୁଲ ମତ ଜୟ ରାଧା ରାନୀ କେ, ଏ ଗୀତ ଆଗ ଗାଇବେ, ମାନେ କେତେ ସୁନ୍ଦର ଆଉ ଗାଇବେ। ଗାଇକି ସବୁ ମାତାଜୀ ବସିଯିବେ, ଗୋଟାଏ ମାତାଜୀ ଆରମ୍ଭ କରିବ ତାର କଥା, ମାନେ ସବୁ ମାନେ 5 ମିନିଟ, 4 ମିନିଟ, 5 ମିନିଟ ଗୋଟେ ଗୋଟେ ସମସ୍ତେ କହିବେ ଭଗବାନ କଥା, ଭଗବାନ ଏମିତି ଥିଲେ, ଭଗବାନ ଏମିତି କରୁଥିଲେ, ଏମିତି କରୁଥିଲେ। ଆଉ ଘର କଥା କିଛି ନାହିଁ। ଆମେ ବସିଲେ କଣ ହଉଛି? ଦୀକ୍ଷା ନେଇକି ତୁ କଣ କଲୁ, କଣ ଖାଇଥିଲୁ, କଣ ପିନ୍ଧିଲୁ, କୋଉଠୁ ଆଣିଲୁ, କଣ କଲୁ, ଏ ସବୁ। ଆମେ ପୁଣି ଭକ୍ତ କଣ, ଲୋକ ଆମକୁ ଦେଖିବେ, ଆରେ ଇଏ ଦୀକ୍ଷା ନେଇକି ଇଏ ବୈଷ୍ଣବ ହେଇକି ତିଳକ କରିକି ଦେଖ ସେଇ ଘର, ତାହେଲେ ଆମଠୁ କଣ ଇଏ ଭଲ? ଏମିତି କରିବନି। କାହିଁକିନା ଆପଣ ଆମକୁ ବହୁତ ସ୍ୱଳ୍ପ ସମୟ, ଆମକୁ ସମୟ ଆସୁନି। ତେଣୁ ମନେ ରଖିଥିବେ, ଦୀକ୍ଷାରେ ପ୍ରଥମ ଆରମ୍ଭ ହଉଛି ଭଗବାନ ଯୋଉ କହୁଛନ୍ତି, ମର୍ଚିତ ମଦଗତ ପ୍ରାଣ ବୋଧୟନ୍ତି ପରସ୍ପର କଥୟନ୍ତି ଚ ନିତ୍ୟ ତୁଷ୍ୟନ୍ତି ଚ ରମନ୍ତି ଚ। ମୋର ଭକ୍ତମାନେ ଯେତେବେଳେ ଏକାଠି ହେବେ, ମୋ କଥା କହିବେ, ଆଉ ମୋ କଥା ଦ୍ୱାରା ସେ ଆସ୍ୱାଦନ କରିବେ, ସେଇଥିରେ ସିଏ ରମଣ କରିବେ, ମାନେ ତୁଷ୍ୟନ୍ତି ହେବେ, ମାନେ ତୁଷିତ ହେବେ, ପୋଷିତ ହେବେ, ସେଇଥିରେ ସବୁ ରହିବେ। ଆଉ ଆମେ ଏକାଠି ହେଇକି ଯୋଉଠି ବସିଯିବା, ଆଉ କଣ ଖାଇଥିଲୁ, କଣ ଖାଇଲୁ, ଆଉ ଫୋନରେ ବି ଆଉ କଣ ହେଲା, କେତେବେଳେ ଉଠିଲୁ, କେତେବେଳେ ଜଗିଲୁ। ଆରେ ଭାଇ, କୃଷ୍ଣ କଥା କୁହ, କେତେ ଶୁଣିଲ, କୋଉଠୁ କଣ କେତେ ଧନ ପାଇଲ। ନାଇଁ, ଆଜି ମୁଁ ଗୋଟେ ଏତେ ଭଲ ସୁନ୍ଦର କଥା ପଢିଛି, ମୁଁ ଶୁଣିଲି କଥା ମହାରାଜଙ୍କଠୁ, ବୈଷ୍ଣବଙ୍କଠୁ ମୁଁ ଏ କଥା ଶୁଣିଲି, ଶିକ୍ଷା ଗୁରୁଠୁ, ଦୀକ୍ଷା ଗୁରୁ ମୁଁ ଏ କଥା ଶୁଣିଲି, ଯେ ତାକୁ ସେୟାର କରିବ, ତାକୁ କହିବ ମୁଁ ଏ ସୁନ୍ଦର କଥା ଇଏ। ଆଉ ଯଦି ସେଇଥିରେ ଆମେ ରହିବା, ତାହେଲେ ପୁଣି ଧୀରେ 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 ଭକ୍ତି ଆମର ଜିରୋକୁ ପଳେଇ ଆସିବ। ତେଣୁ ଭକ୍ତି ଯଦି ଆମକୁ ମାନେ ଆରମ୍ଭ କରିବାକୁ ପଡୁଛି ଏବେଠୁ, ଯଦି ଆମେ 100କୁ ନେବା, ତେଣୁ ଆକୁ ଆମକୁ ମନେ ରଖିବାକୁ ପଡିବ। ସତ୍ସଙ୍ଗ ମାନେ ଯୋଉ ପ୍ରୋଗ୍ରାମ ହଉଛି ମନ୍ଦିରରେ ଆସିବାକୁ ପଡିବ, ସତ୍ସଙ୍ଗ ଭାଗ ନେବାକୁ ପଡିବ। ନାଇଁ, ମୁଁ ତ ବାସ୍ ମନ୍ତ୍ର ମିଳିଗଲା, ସବୁ ମିଳିଗଲା, ଆଉ ଦରକାର ନାହିଁ, ମଙ୍ଗଳ ଆରତି କଣ, ଦର୍ଶନ ଆରତି କଣ, କିଛି ଦରକାର ନାହିଁ, କିଛି ଆରତି ଦରକାର ନାହିଁ, କ୍ଲାସ ଫ୍ଲାସ କିଛି ଦରକାର ନା। ଆମକୁ ମନ୍ଦିରକୁ ଆସିବାକୁ ପଡିବ, ଭକ୍ତଙ୍କ ସଙ୍ଗ କରିବାକୁ ପଡିବ, ଆଉ ସେଇ ଭକ୍ତଙ୍କର ସଙ୍ଗ କରିବାକୁ ପଡିବ ଯୋଉ ଭକ୍ତଙ୍କର ଅନୁରାଗ ଅଛି। ଆପଣ ସେଇଟା ଜାଣିପାରିବେ। ଆଉ ଯୋଉ ଭକ୍ତ ଅଧିକା ଖାଲି କଥା କଥା ବାଡ଼ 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 ବକ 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 ବକ, ତାଙ୍କଠୁ ଦୂରରେ ରହିବ। ଆଉ ଆମେ ନିଜେ ନିଜକୁ ସୁରକ୍ଷିତ ରଖିବା।
ତେଣୁ ଆମର ଯଦି ସେ ଗୁରୁ ମହାରାଜ ସବୁବେଳେ କୁହନ୍ତି, ସେଇ ଭକ୍ତଙ୍କ ସାଥିରେ ଭେଟ ହୁଅ ରୁହ ଯାହାର ଭକ୍ତି ଅଛି, ଯାହାର ମନରେ ଆକାଂକ୍ଷା ଅଛି, ଭକ୍ତି କରିବା ପାଇଁ ଆକାଂକ୍ଷା ଅଛି, ଆଉ ଅନୁରାଗ ଅଛି, ଲୋଭ ଅଛି ଯେ ମୁଁ କମ ସେ କମ ଭଜନ କରିବି। ଆଉ ଯଦି ସମୟ ମିଳୁଛି ତାହେଲେ ଅଧିକା ଜପ କରିବା ବସିକି, ଯେ ଫାଲତୁ କଥାରେ ସମୟ ବିତେଇବାନି। ତେଣୁ ଦୀକ୍ଷା, ଇଏ ଦୀକ୍ଷାର ପ୍ରଥମ ଦିନ ଆପଣମାନେ ଆଜିଠୁ ବ୍ରହ୍ମମାଧ୍ୟ ଗୌଡ଼ୀୟ ସମ୍ପ୍ରଦାୟରେ ସମ୍ପୃକ୍ତ ହଉଛନ୍ତି, ଏଟାକୁ ମନେ ରଖିଥିବେ। ଆମର ଯୋଉ ଆଜିଠୁ ଆଉ ଫାଲତୁ ସମୟ, ଫାଲତୁ ସମୟ ବୁଝୁଛନ୍ତି କଣଟାକୁ ଫାଲତୁ କହୁଛନ୍ତି ନା? ହଁ, ବେକାର ସମୟ, ବେକାର ସମୟ ଆମେ ବେକାର ଜିନିଷରେ ଦବାନି। ଆମକୁ ଆମର ମାନେ ବହୁତ ଟାଇମ, ସବୁ ଆଚାର୍ଯ୍ୟ ମାନେ କହିଛନ୍ତି ସମୟ ବହୁତ ବଡ ମୂଲ୍ୟବାନ ଆଉ ବିଚିତ୍ର ବି। ଯଦି ଏ ସମୟକୁ ଆମେ ପ୍ରପରଲି ଆମେ ଲଗେଇଦବା ବର୍ତ୍ତମାନ, ତାହେଲେ ମାନେ ପ୍ରପର ଯଦି ଚାଷୀମାନେ ଟାଇମରେ ଯଦି ଧାନକୁ ବୁଣିଦେଲେ ଧାନକୁ, ତାହେଲେ ଆଗକୁ ଯାଇକି ସବୁ ଠିକ ଠାକ ହେଲା ବେଳକୁ ବଢିଆ ବଢିଆ କଣ ମିଳିବ, ପୁରା ଶସ୍ୟ ବହୁତ ଠିକ ମିଳିବ। ଆଉ ଯଦି ଅଳସୁଆ ହେଇକି ବସିବା, ହଁ ଲଗେଇବି ତ ଲଗେଇବି, ଧାନ ଲଗେଇବି, କରିବି କରିବି, ଗଲାବେଳକୁ ଆଉ ସେ ଟାଇମ ପଳେଇଥିବ, ଧାନ ଲାଗି ଲଗେଇବ, ଧାନ ଏଡ଼ିକି ଏଡ଼ିକି ହେଇଥିବ ନା ନାଇଁ, ବାହାରି ନଥିବ। ଏଇ ସମସ୍ତେ ଆପଣମାନଙ୍କ ସମସ୍ତଙ୍କର ଅନୁଭବ ଥିବ, ଗାଁ ମାନଙ୍କରେ ଆପଣ ରହୁଛନ୍ତି। ତେଣୁ ସମୟରେ ଯଦି ଆମେ କରିବା ସବୁ ଠିକ, ଏବେଠୁ ଯଦି ଆମେ ଭଜନରେ ଲାଗିବା, ଭଜନରେ କିଛି ସମୟ, କିଛି 8 10 ବର୍ଷ 15 ବର୍ଷରେ ଆପଣ ଫଳ ଦେଖିବେ, ଭଜନର ଫଳ ଯଦି ପ୍ରପରଲି ଆପଣ କରିବେ। ଆଉ ସେ ସମୟରେ ଯାଇକି ଗୁରୁଙ୍କୁ କହିବନି ଯେ କଣ ହେଲାନି କାହିଁ, ମୁଁ ଏବେଠୁ ଆଜିଠୁ କହିଦଉଛି। ପ୍ରପର ଫଳ ଯଦି ପାଇବ ତାହେଲେ ରକ୍ଷଣାବେକ୍ଷଣା କର ଭକ୍ତି ଲତାକୁ। ଆଜିଠୁ ଭକ୍ତି ଲତା ପଡିଲା, ତେଣୁ ବୀଜ ପଡିଲା, ତେଣୁ ପୁଣି ଶୁଦ୍ଧ ହୃଦୟ ଶୁଦ୍ଧ କର। ହୃଦୟ ଶୁଦ୍ଧରେ ଯଦି ଶୁଦ୍ଧ କରିକି ଆଜିଠୁ ସମର୍ପିତ ହୁଅ, ଦୀକ୍ଷା କାଳେ ଭକ୍ତ କରେ ଆତ୍ମସମର୍ପଣ, ସେଇ କାଳେ କୃଷ୍ଣ କରେ ତାରେ ଆତ୍ମସମ, ସେଇ ତାର ଦେହକୁ କରେ ଚିଦାନନ୍ଦମୟ, ସେଇ ଚିଦାନନ୍ଦ ଦେହ କୃଷ୍ଣରେ ଭଜ। ଇଏ କୃଷ୍ଣଦାସ କବିରାଜ ଗୋସ୍ୱାମୀ କହୁଛନ୍ତି, ଯେତିକି ମାତ୍ରାରେ ଆପଣ ପ୍ରପନ୍ନ ହେବେ ଗୁରୁପାଦ ପଦ୍ମରେ, ଆଉ ଯିଏ ଯାହା ପ୍ରତି ଯୋଉ ମାନେ ଗୁରୁ ପ୍ରତି ଶିଷ୍ୟର ଯେତିକି ପ୍ରପନ୍ନତା, ପ୍ରପନ୍ନତା ବୁଝୁଛନ୍ତି ନା? ଯେତିକି ସମର୍ପିତ, ଯେତିକି ଶରଣାଗତ, ସେଇ ଅନୁସାରେ ଭଗବାନ ଆମକୁ ଶୁଦ୍ଧ କରିବେ। ଯଦି ମାନେ 100% ଆମେ ଶରଣାଗତ, ତାହେଲେ ଭଗବାନ ଆମ ଶରୀରକୁ ଚିଦାନନ୍ଦ କରିଦେବେ, ଆମକୁ ପୁରା ସବୁ ସବୁ ନେଇଯିବେ। ଯଦି ଆମେ ଭାବୁଛେ ନାଇଁ ସବୁ ତ ହେଲା ଗୁରୁ ମହାରାଜ, ଆରେ ଗୁରୁ ମହାରାଜ କୃଷ୍ଣ ହିଁ ସବୁ କରୁଛନ୍ତି। ଗୁରୁ ତ କେବଳ ଏକ ନିଷ୍ଠାବାନ ସେବକ ଭଗବାନଙ୍କ କୃପାକୁ ଦବା ପାଇଁ ଲୋକଙ୍କୁ। ଆମ ଗୁରୁଦେବ ସେଇ କଥା କୁହନ୍ତି, ଇଏ ସବୁ ଯେତେ ଗୁଣ କୀର୍ତ୍ତନ କରନ୍ତିନି ମୋ ପାଇଁ ଇଏ ନୁହଁ, ଇଏ ସବୁ ମୋ ଗୁରୁ ପାଇଁ, ପ୍ରଭୁପାଦଙ୍କ ପାଇଁ। ତେଣୁ ଆମେ ଆକୁ ସବୁ ସମୟରେ ମନେ ରଖିବା, ଯଦି ଆମେ 100% ଶରଣାଗତ ହବା ଆଉ ଆମେ ପ୍ରୟାସ କରିବା, ଆଜିଠୁ ଆରମ୍ଭ କରିବା, ଯଦି ଶରଣାଗତ ପୂର୍ଣ୍ଣ ଶରଣାଗତ ହେଇ ଆମେ ଯଦି ଭଗବାନଙ୍କର ଭଜନ କରିବା, ତାହେଲେ ଭଗବାନ ପୂର୍ଣ୍ଣ ରୂପରେ ପୁରା ଆମକୁ ଶରୀରକୁ ପୁରା ଠିକ କରିଦେବେ ଆଉ ସବୁ ନେଇଯିବେ। ତେଣୁ ଇଏ ଆରମ୍ଭ ହେଲା ଇଏ ପ୍ରକ୍ରିୟା। ମୁଁ ଅଧିକା ସମୟ କହୁନି, ଆଉ ମାନେ ସମୟ ପରେ ଯଦି ଆମେ ଠିକ କରିବା ତାହେଲେ ଗଛ ଫଳିବ, ଗଛ ଉଠିବ, ଆଉ ଯୋଉ ଭକ୍ତିଲତା ଯୋଉ ଲତା ସିଏ ଭଗବାନ ମାନେ ବହୁତ ସୁନ୍ଦର ରୂପରେ ଅଙ୍କୁରିତ ହବ, ତାପରେ ଫୁଲ ଫଳ ସବୁ ଆସିବ। ତାକୁ ଦେଖି ତା ଫଳ ପ୍ରାପ୍ତ କରି ମାନେ ମାଳି ଗୁରୁ ଆଉ ଯିଏ ଲଗେଇବା କର୍ତ୍ତା ସମସ୍ତେ ମାନେ ଉପକାର ହେବେ, ସମସ୍ତଙ୍କର ଉପକାର ହବ। ତେଣୁ ଇଏ ଭକ୍ତିଲତା ହୃଦୟରେ ଗୁରୁ ସ୍ଥାପନ କରୁଛନ୍ତି, ବୀଜାରୋପଣ କରୁଛନ୍ତି। ଯଦି ଆମର ହୃଦୟଟା ଯଦି ପଥର, ପଥରରେ ମଞ୍ଜି ପଡ଼ିଲେ ଗଜା ହବନି। ତେଣୁ ଦରକାର କଣ? ଭଲ ମାଟି ଦରକାର। ଆଉ ପୁଣି ମାଟି ମାନେ କଣ? ସବୁ ମାଟି ଭଲ ମାଟି, ପୁଣି ସେଥିରୁ ତାକୁ ପୁଣି ବାହାର କରିବାର ଅଛି ସବୁ ଅନା ବନା ସବୁ ଗଛ। ଘାସରେ ପକେଇଲେ ବି ସେ ଗଛ ଉଠିବ, ଅଙ୍କୁରିତ ହବ, କିନ୍ତୁ ସେ ଅଧିକା ସମୟ ବଢି ପାରିବନି। ତେଣୁ ହୃଦୟକୁ ସଫା କରିବାର ଅଛି, ହୃଦୟ ସଫା କରି ମନ୍ତ୍ରକୁ ପକେଇବାର ଅଛି। ସେଥିପାଇଁ ଗୁରୁଦେବ ମନ୍ତ୍ର ପକଉଛନ୍ତି। ମନ୍ତ୍ର ପଡ଼ିଲା ପରେ ଆମକୁ ସଫା କରିବାକୁ ପଡ଼ିବ ପ୍ରତିଦିନ। ପ୍ରତିଦିନ ଆସିବ ଗଛ, ପାଣି ଦେଲା ମାନେ ଗଛ ଚାରି ପାଖରେ ଆସିବ ବହୁତ ସାରେ ଅନାବନା ଗଛ। ମୁଁ ଆରଥର କହୁଥିଲି, ସବୁଠି ମୁଁ ଏଗୁଡ଼ା କହୁଛି। ଆଉ ଚୈତନ୍ୟ ଚରିତାମୃତରେ ମୁଖ୍ୟ ବିଷୟ ଇଏ। ଭଜନ କଲା ମାନେ ଭଜନରେ ଯେତେବେଳେ ଆସିବ ଇଏ ଭକ୍ତି ଉନ୍ମୁଖ ଅନାର୍ଥ, ଇଏ ବହୁତ ଖତରନାକ ଦେଖାଯିବ, ବାଳୁଙ୍ଗା ଧାନ ଭଳିଆ ଦେଖାଯିବ, କିନ୍ତୁ ସେ ବାଳୁଙ୍ଗା ହେଇଥାଉ, ସେ ଧାନ ହେଇନଥାଉ। ଆଉ ଭାବିବ ଯେ ଇଏ ମୋର ଭକ୍ତି, କିନ୍ତୁ ସେଇଟା ଭକ୍ତି ହେଇନଥିବ, ସେଇଟା ଅଭକ୍ତି। ସେଥିରେ ନାମ ପୂଜା ପ୍ରତିଷ୍ଠା ବହୁତ ଫେମସ ହେଇଯିବ, କିନ୍ତୁ ଭକ୍ତି ଜିରୋ ହେଇଯିବ। ନାମ କମେଇଦବ ବହୁତ, ଆଉ ଭକ୍ତିରେ ନାମ ବହୁତ କମେଇଦବ, ଯୋଉଟା ଶୁଦ୍ଧ ଭକ୍ତି ନୁହଁ। ଦେଖାଯାଉଛି ଭକ୍ତି ଭଳିଆ, କିନ୍ତୁ ସେଥିରେ ଭୟଙ୍କର ବିପଦ ଅଛି। ଦେଖାଯିବ ଇଏ ଭକ୍ତି ଭଳିଆ, କିନ୍ତୁ ସେ ବାଳୁଙ୍ଗା, ମିଳିବନି କିଛି। ଲାଷ୍ଟକୁ ଦେଖାଯିବ ତ ବହୁତ ବଢିଆ। ତେଣୁ ତାକୁ ଉପାଡ଼ିବାର ଅଛି। ଶ୍ରବଣ କୀର୍ତ୍ତନ ଜଳେ କରିବ ସିଞ୍ଚନ। ଶ୍ରବଣ କୀର୍ତ୍ତନ ଇଏ ଭକ୍ତିଲତାକୁ ବୃଦ୍ଧି କରିବା ପାଇଁ, ଫଳ ଆଣିବା ପାଇଁ, ଫଳ ପର୍ଯ୍ୟନ୍ତ। ତେଣୁ ଯେ ପର୍ଯ୍ୟନ୍ତ ଭକ୍ତିଲତାକୁ ସୁରକ୍ଷିତ ଆମେ ରଖିବା, ପ୍ରଥମ ଉପାୟ ସୁରକ୍ଷା ହେଉଛି ସତ୍ସଙ୍ଗ। ଆଉ ତାର ପ୍ରଥମ ଉପାୟ ହେଉଛି ନମ୍ରତା। ଯଦି ନମ୍ରତା ନାହିଁ, ଅହଙ୍କାରୀ ଅଭିମାନୀ, ତାହେଲେ ଆମେ ଭକ୍ତିଲତାକୁ ରଖିପାରିବାନି। ଭକ୍ତି ଅଭିମାନୀ ଅହଙ୍କାର ଲୋକଙ୍କ ପାଖରେ ରହିବେନି, ବୁଝୁଛ ତ? ତେଣୁ ଅହଙ୍କାର ମହାପ୍ରଭୁ ପ୍ରଥମ ତୃଣାଦପି ସୁନୀଚେନ ତରୁରପି ସହିଷ୍ଣୁନା ଅମାନିନ ମାନଦେନ କୀର୍ତ୍ତନୀୟ ସଦା ହରି। ଯଦି ଆମେ ଅହଙ୍କାରୀ ନୁହେଁ, ତୃଣାଦପି ତେଣୁ ଭକ୍ତିଲତାକୁ ଆରାମରେ ଆମେ ଭଜନ କରିପାରିବା, ଭକ୍ତିଲତା ଆଉ ଅପରାଧ ହବନି। ଆଉ ଯଦି ଅହଙ୍କାରୀ ଅଭିମାନୀ, ଯଦି ଆମର ଦୈନ୍ୟତା ନାହିଁ, ବିନମ୍ରତା ନାହିଁ, ତାହେଲେ ଭକ୍ତିକି ଆମେ ରଖିପାରିବାନି, ପୁଣି ଅପରାଧ ହବ, ଭକ୍ତିଲତାକୁ ଉଖାଡ଼ିକି ପକେଇଦବ, ଭକ୍ତିଲତା ଶୁଖିଯିବ। ସେଥିପାଇଁ ଯଦି ଭକ୍ତିଲତା ଚାହୁଁ, ଆଉ ଭକ୍ତି ରହିଲେ ଅନନ୍ତ ଆନନ୍ଦ ରହିବ, ଭଗବାନ ରହିବେ ହୃଦୟରେ। ଆମେ ଭକ୍ତି କରୁଛେ କୋଉଥିପାଇଁ? ଭଗବାନଙ୍କୁ ହୃଦୟରେ ଆଣିବା ପାଇଁ, ଭଗବାନଙ୍କୁ ଅନୁଭବ କରିବା ପାଇଁ, ଭଗବାନଙ୍କର ସତ୍ତାକୁ ସବୁ ଜାଗାରେ ରିୟଲାଇଜ କରିବା ପାଇଁ। ସବୁ ଜାଗାରେ ଭଗବାନ ବିରାଜମାନ ଅଛନ୍ତି। ଯେଉଁମାନେ ବଡ଼ ବଡ଼ ଭକ୍ତ ସେମାନେ ଅନୁଭବ କରିଛନ୍ତି, ପ୍ରହ୍ଲାଦ, ଧ୍ରୁବ ସବୁ ଦେଖିଛି ସବୁ ଜାଗାରେ ପ୍ରଭୁ ଆପ ସର୍ବତ୍ର ବିଦ୍ୟମାନ, ହରି ସର୍ବତ୍ର କାହିଁ ସବୁ ଜାଗାରେ ଭଗବାନ ନିବାସ ସ୍ଥାନ। ସେଥିପାଇଁ ବାସୁଦେବ ତାକୁ ଅନୁଭବ କରିବ କେମିତି? ଶୁଦ୍ଧ ଆତ୍ମା ହେଲେ। ଯଦି ଭକ୍ତି ଆସିବ ତାହେଲେ ଦେଖ, ଯଦି ଭକ୍ତି ଅଛି ଆଉ ସଂସାରରେ ଡର ବି ନାହିଁ, କୌଣସି ଜିନିଷକୁ ଡର ନାହିଁ। ଯଦି ଆପଣଙ୍କ ପାଖରେ ଶୁଦ୍ଧ ଭକ୍ତି ଅଛି, ଭକ୍ତି କେତେ ନିର୍ଭୟ କରିଦବ, ଭକ୍ତି କ୍ଲେଶକୁ ମୁଟେଇ ଦବ। ଭକ୍ତ ସବୁ ଭକ୍ତି ପୁରା ଶୁଭ ଶୁଭ, ପୁରା ଶୁଭାଶିଷ, ଶୁଭ ପ୍ରଦ। ଆଉ ଭକ୍ତି ନାହିଁ ମାନେ ଡର। ଭଗବାନ କହୁଛନ୍ତି ନା, କହୁନାହାନ୍ତି ଡର କୋଉଠି ଆସୁଛି, ଆରମ୍ଭ ହଉଛି ଭୟ କୋଉଠି? ଦ୍ୱିତୀୟ ଅଭିନିବେଶ। ଯେତେବେଳେ ମନ ଦ୍ୱିତୀୟ ଅଭିନିବେଶ, ଯେତେବେଳେ ଭଗବାନଙ୍କୁ ଛାଡିକି ଅଲଗା ଜାଗାରେ ମନ ରହିଲା, ଭକ୍ତି ଭୟ ସେଠୁ ପୈଦା ହବ। ଜଙ୍ଗଲରେ ଯାଉଛ, ଅନ୍ଧାର, ଭୟ କୋଉଠି ଆସୁଛି? ଆରେ ଭୂତଟା ବସିଛି କି, ଭୂତଟା ଏଇଠି ବସିଛି, କଣ ଖୁଣ୍ଟାକୁ ଦେଖିକି କୌଣସି ଦେଖିକି ଭୟ ପୈଦା ହଉଛି ନା କିଛି ନାହିଁ। ତେଣୁ ଯଦି ଭଗବାନଙ୍କ ଠାରେ ମନ, ଭୂତ କଣ ପ୍ରେତ କଣ ବଡ ବଡ ଯେ ଆସିଲେ ସୁଦ୍ଧା ଆରେ ଭଗବାନ ସବୁଠି ଭଗବାନ, ଭଗବତମୟ, କୃଷ୍ଣମୟ, ନାଇଁ ତ ପୁଣି ମାୟାମୟ। ଯେମିତି କାମୀ ଦେଖୁଛି ସବୁ ଜାଗା ସ୍ତ୍ରୀ, ଆଉ କାହା କଣ ସ୍ତ୍ରୀ ବି ଦେଖୁଛି ସବୁ ଜାଗା ପୁରୁଷ, କାମୀ ଲୋକ। କିନ୍ତୁ ପ୍ରେମୀ ଯୋଉମାନେ ଭଗବାନଙ୍କ ଭକ୍ତ, ସାରା ଜଗତ କୃଷ୍ଣମୟ। ତେଣୁ ଭକ୍ତି ଯଦି ଆମ ହୃଦୟ ରହିଲା, ଭୟ ବିଲକୁଲ ନାହିଁ, ଟେନସନ ବିଲକୁଲ ନାହିଁ। ଯଦି ଭଗବତ ଭକ୍ତି ଅଛି, ଟେନସନ ବିଲକୁଲ ନାହିଁ। ଭକ୍ତି ଏତେ ଆନନ୍ଦ, ଏତେ ଉତ୍ଫୁଲ୍ଲ ରଖିବ ଆମର ହୃଦୟକୁ, ଆଉ କୌଣସି ଟେନସନ ଆସିବନି। କାହିଁକିନା ଭଗବାନ ରହୁଛନ୍ତି, ଭକ୍ତି ରହୁଛି। ଭକ୍ତି ଏତେ ଆନନ୍ଦମୟୀ। ଆଉ ଭକ୍ତି ଯେତେବେଳେ କମିବ, ସବୁ ଧୀରେ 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 ସବୁ ଟେନସନ ଆସିବ। ଯେଉଁମାନେ ଭକ୍ତିରେ ପ୍ରବୃତ୍ତ, ସେମାନେ ଇଏ ଶରୀର ଜ୍ଞାନ, ଇଭେନ ଶରୀର ବି ଅସୁବିଧା, ଶରୀର ରୋଗ, ଶରୀର ହଜାର ଜିନିଷ ହେଲେ ସୁଦ୍ଧା ସେ ଆଉ ଶରୀରର ଉର୍ଦ୍ଧ୍ୱରେ ରହିବ।
ଭକ୍ତମାନେ ଶରୀର ଶରୀରରେ ଉର୍ଦ୍ଧ୍ୱରେ ରହୁଛନ୍ତି। ଭୀଷ୍ମଦେବଙ୍କର ଠାରେ କେତେ ବାଣ ପିଉଥିଲା, ବାଣ ସବୁ ପିଉଥିଲେ ନା ନାଇଁ, ଜୀବନକୁ ପିଉଥିଲେ। ଯେତେବେଳେ ସରଶଯ୍ୟାରେ ଆପଣ ଗୋଟେ ବାଣ ସହନ କରିପାରିବେ, ବୋପାଲ ମାଲ ରଡି କରୁଛନ୍ତି ଲୋକ, ଯୋଉଠି ଇଞ୍ଜେକ୍ସନ ଗୋଟା ଯଦି ପଶିଲା, କଣ୍ଟା ପଶିଲା, କେତେ ରଡି ରଡି। କିନ୍ତୁ ଭୀଷ୍ମଦେବଙ୍କ ମାନେ ଶରୀରରେ ପୁଣି ଭୟଙ୍କର ବାଣ ମାରିଥିଲେ ଅର୍ଜୁନ। ଆଉ ସେ ବାଣ ପୁରା ପିଉଥିଲା, ପୁରା ସେ ମାନେ ପିଉଥିଲା। କିନ୍ତୁ ଭଗବାନ ଦେଖ ଭୀଷ୍ମଦେବଙ୍କର ମାନେ ସ୍ତୁତି ଦେଖ, କେତେ ସୁନ୍ଦର ସ୍ତୁତି ଭୀଷ୍ମଦେବ କରିଛନ୍ତି। ଭୀଷ୍ମ ସ୍ତୁତି ପୁରା ପ୍ରସିଦ୍ଧ। ତେଣୁ ମାନେ ଏଥିରେ ଯଦି ବସିବି ପୁଣି ଆଉ ସମୟ ଯିବ। ନିଗମ କଣ ନିଗମ ଅପହାୟ ମତଃ ପ୍ରତିଜ୍ଞା ବୃତ୍ତମଧିକ କଳ୍ପ କଳ୍ପ ଧୃତ ରଥଚରଣ ଅଭୟାସ ଲଦଗୁ ହରିଦିବಂ ହନ୍ତୁମିବಂ ଗତ ଉତ୍ତରୀୟ। ଛାଡ଼, ଆକୁ କହିବାକୁ ଟାଇମ ଲାଗିବ। ତେଣୁ ମୁଁ ଭକ୍ତି ଲତାକୁ ଆମକୁ ବଞ୍ଚେଇବା ପାଇଁ ଅପରାଧ ଅଛି, ଅପରାଧରୁ ଆମେ ଦୂରରେ ରହିବା। ଅପରାଧ ଯୋଉ 10 ପ୍ରକାର ଅପରାଧ ଅଛି, ଆମକୁ ତାକୁ ମାନେ ବହୁତ, କାହିଁକିନା ଇଏ ଭକ୍ତିଲତାକୁ ନଚେତ ଏମିତି ଉଖାଡ଼ିକି ପକେଇଦବ, ଭକ୍ତିଲତା ଶୁଖିଯିବ। ଆଉ ଭକ୍ତିଲତା ଶୁଖିଲେ ପ୍ରଥମ ମନ ଅଶାନ୍ତ ହେଇଯିବ। ଆଉ ତାର ପ୍ରଥମ କାରଣ ହଉଛି ବୈଷ୍ଣବ ଅପରାଧ। ବୈଷ୍ଣବଙ୍କର ଦୋଷ ଦେଖିବନି। ଯଦି ଆମେ ବୈଷ୍ଣବଙ୍କର ଦୋଷ ନ ଦେଖିବା, କିନ୍ତୁ କାରଣ ଯେଉଁମାନେ ଭଗବାନଙ୍କର ଜୀବନ ଆପଣ ଜୀବନ ନାମ ପ୍ରଚାରରେ ଜୀବନ ଉତ୍ସର୍ଗ କରିଛନ୍ତି ପୁରା ଜୀବନକୁ, ସେମାନେ ବୈଷ୍ଣବ। ତେଣୁ ଏଥିରେ କହିଛନ୍ତି ଚୈତନ୍ୟ ଚରିତାମୃତରେ ବର୍ଣ୍ଣନା ଅଛି ବୈଷ୍ଣବ କିଏ। ମହାପ୍ରଭୁ ପଚାରୁଛନ୍ତି ବୈଷ୍ଣବ କିଏ, ତାହାକୁ ତାହେଲେ ବୈଷ୍ଣବ ଆମ ଅପରାଧ କରିବାନି। ବୈଷ୍ଣବ ଜାଣିବା କେମିତି, ଚିହ୍ନିବା କେମିତି ବୈଷ୍ଣବ? ଆଉ ଥରେ ମୁଁ କହୁଥିଲି ଯେ ପ୍ରତି ଦୀକ୍ଷା ଉତ୍ସବରେ ମୁଁ ଏଇଟାକୁ କୁହେ, ବୈଷ୍ଣବ ମହାପ୍ରଭୁ ପ୍ରଥମେ କହୁଛନ୍ତି ବୈଷ୍ଣବ କିଏ। ପ୍ରଥମ ଯୋଉ କହୁଛନ୍ତି ଯିଏ ଥରେ କୃଷ୍ଣ ନାମ ବି ନେଇଛି। ଏମିତି ଦେଖିଲା ବେଳକୁ ସାରା ମାନେ ପୁରା ଭାରତ ବର୍ଷ କୃଷ୍ଣ ନାମ ଯେମିତି ହେଲେ ତ କୁଆଡେ ବାହାରୁଛି ନା ନାଇଁ। ତେଣୁ ଥରେ ବି କିଏ କୃଷ୍ଣ ନାମ ନେଇଛି ତାକୁ ସମ୍ମାନ କରିବେ, ତାକୁ କେବେ ଅସମ୍ମାନ କରିବେ। ଥରେ ବି ଯିଏ କୃଷ୍ଣ ନାମ ନେଇଛି। ଆଉ ସେକେଣ୍ଡ ଥର ପୁଣି ମହାପ୍ରଭୁ ପଚାରୁଛନ୍ତି ବୈଷ୍ଣବ କିଏ ନା ଯିଏ ଯାହାର ମୁଖରେ ଅନବରତ ଭଗବାନଙ୍କ ନାମ, ସିଏ ହଉଛି ବୈଷ୍ଣବ। ତୃତୀୟ ଥର ପଚାରୁଛନ୍ତି ପୁଣି ବୈଷ୍ଣବ କିଏ, ଯାହାକୁ ଦେଖିଲେ ଆମର ମୁହଁରେ ବାହାର ମାନେ ଆମର ମୁଖରେ ଆସିଯାଉଛି ଭଗବାନଙ୍କର ନାମ। ତେଣୁ ଏଥିରୁ ଦେଖିଲା ବେଳକୁ ବୈଷ୍ଣବ ବୈଷ୍ଣବତର ବୈଷ୍ଣବ ତମ, ବୈଷ୍ଣବ ବୈଷ୍ଣବତର ବୈଷ୍ଣବ ତମ। ତେଣୁ ଏମାନଙ୍କୁ ଆମେ କୌଣସି ବୈଷ୍ଣବଙ୍କର ନିନ୍ଦା, ତାଙ୍କର ଦୋଷ ଦେଖିବାନି। ଆଉ ଯଦି ବୈଷ୍ଣବ ଦୋଷ ନିନ୍ଦା ଦେଖିବା ତାହେଲେ ପୁଣି ଭଜନ ହବନି। ଦ୍ୱିତୀୟ ଜାଣିଛି, ଦ୍ୱିତୀୟ ଅପରାଧ କୁହନ୍ତୁ। ଦ୍ୱିତୀୟ ଅପରାଧ ଶିବ ବ୍ରହ୍ମା ଦେବତା ଆଦି ମାନଙ୍କୁ ଭଗବାନଙ୍କ ନାମ ସହିତ ସମାନ ବା ସ୍ୱତନ୍ତ୍ର ବୋଲି ମନେ କରିବା, ବିଚାର କରିବା। ତେଣୁ ଇଏ ଯେତେ ସବୁ ଦେବୀ ଦେବତା, ମୁଁ ସେଥିପାଇଁ କାଲି ପଚାରୁଥିଲି ଭଗବାନ କିଏ। ଆଉ ପ୍ରଭୁପାଦ ପ୍ରଥମ ଯାଇ କହିଲେ ଭଗବାନ କିଏ। ଆମେ ତ କାରଣ ଭାରତରେ ତ ସମସ୍ତ ହଜାରେ, ତମେ ତ ଭଗବାନ। ଲୋକ କହୁଛନ୍ତି ତମେ ହିଁ ଭଗବାନ, ତମେ ଜାଣିନ। ଆଉ କିଛି ଲୋକ କହୁଛନ୍ତି ମୁଁ ଏବେ ଜାଣିଲି ମୁଁ ହଉଛି ଭଗବାନ। କିଛି ସଂସ୍ଥା ଅଛି। ମୁଁ ଥରେ ପୁରୀ ଯାଇଥିଲି, ପୁରୀରେ ମୋର ଜଣେ ସାଙ୍ଗ ଥିଲେ, ତାଙ୍କ ଘରେ ଗଲି, ତାଙ୍କର ତଥାକଥିତ ଶାନ୍ତି ଯୋଉ ଅଛନ୍ତି କିଛି ମାନେ ଲୋକ, କହିଲେ ଚାଲ ଜଗନ୍ନାଥ ଦର୍ଶନ କରିବାକୁ ଯିବା। ଆଉ ଜଗନ୍ନାଥ କେତେ ବର୍ଷ ହେଲା ନା ପୁରୀବାସୀ, ପୁରୀରେ ରହୁଛନ୍ତି। ନା ନାଇଁ ଭଗବାନ, ମୁଁ ଏବେ ଜାଣିଲି ଯେ ମୁଁ ହଉଛି ଭଗବାନ, ଆଉ ମୁଁ ତାଙ୍କୁ କଣ ଦର୍ଶନ କରିବାକୁ ଯିବି, ମୁଁ ତ ସ୍ୱୟଂ ଭଗବାନ। ତେଣୁ ଆଚ୍ଛା ଆପଣ ଭଗବାନ, ମୁଁ କହିଲି ଆଚ୍ଛା ଆପଣ ସ୍ନାନ ଝାଡ଼ା ସବୁ ପରିସ୍ରା ଖାସି ଜୁଖାମ ସବୁ ହଉଛି ନା? ହଁ ହଉଛି। ମୁଁ କହିଲି ତ କୋଉଟା ଭଗବାନ? ତାହେଲେ କଣ ଭଗବାନଙ୍କର ଏମିତି ହଉଛି? କିନ୍ତୁ ବାସ୍ତବିକ ଲୋକ ଭଗବାନ କଣ ଭଗବତ ତତ୍ତ୍ୱ ବୁଝି ନାହାନ୍ତି। ଲୋକ ଆସିକି ଏମିତି ଇଆଡୁ ସିଆଡୁ ସବୁ କହିକି ତାଙ୍କୁ ମୂର୍ଖ କରିଦଉଛନ୍ତି। ତେଣୁ ଭଗବାନଙ୍କ ନାମ କୌଣସି ଦେବତା ନାଁ ସହିତ ସମାନ ନୁହେଁ।
ତୃତୀୟ, ଆଧ୍ୟାତ୍ମିକ ଗୁରୁଙ୍କୁ ଅବମାନନା କଲେ। ଯଦି ଏ ତୃତୀୟ ଅପରାଧ ବହୁତ, ଭକ୍ତିବିନୋଦ ଠାକୁର ତାଙ୍କ ହରିନାମ ଚିନ୍ତାମଣିରେ କେତେ ସମୟ ଅଛି, କୋଉ ଯାକେ ଇଏ କରିବା, ମାନେ କେତେଟା ଆପଣଙ୍କର କେତେ ଦିବସ ଯଜ୍ଞ? ଏଠି ଭକ୍ତିବିନୋଦ ଠାକୁର କହୁଛନ୍ତି ତାଙ୍କର ମାନେ ହରିନାମ ଚିନ୍ତାମଣିରେ, ସଦ୍ଗୁରୁ ଅବଜ୍ଞା ଅପରାଧ ଭୟଙ୍କର, ଏଇ ଅପରାଧ ନଷ୍ଟ ହୟ ଦେବ ନର। ମାନେ ଦେବ ନର ସମସ୍ତେ ଏଇ ଅପରାଧରେ ନଷ୍ଟ ହେଇଯିବେ। କଣ? ସଦ୍ଗୁରୁ ଅବଜ୍ଞା ଅପରାଧ ଭୟଙ୍କର। ସଦ୍ଗୁରୁଙ୍କର ଅପରାଧ କରିବା ଏ ଭୟଙ୍କର ଅପରାଧ, ମାନେ ଅବଜ୍ଞା କରିବା। ଅବଜ୍ଞା ମାନେ କଣ ଜାଣୁଛନ୍ତି? ଅବଜ୍ଞା ମାନେ କଣ? ହଁ, ନ ମାନିବା ତାଙ୍କ କଥା। ସେ କହିଲେ, ଗୁରୁ କହିଲେ, ଭାଇ ଏଫାକେ ରାସ୍ତାରେ ଯା, ଆଜି ଯାଆନି, ଅସୁବିଧା ହବ। ଆମର କୃଷ୍ଣ ସପୁର ଆଜି ଯାଅନି, କାହିଁ ବେକାର ଯାଉଛ, ରାତିରେ ଶୋଇଯା ଏଇଠି। ଗଲେ, ରାତିରେ ପଇଲେ ରାସ୍ତାରେ। ମାନେ ଗୁରୁ ଇଭେନ ମୁଁ ଦେଖିଛି ବହୁତ ଲୋକ, ଗୋଟେ ଲୋକ ମାନେ ବୃନ୍ଦାବନରେ, ବୃନ୍ଦାବନ ମାନେ ହିମାଚଳର ଜଣେ ଲୋକ ଥିଲେ, ବଡ ଆଷ୍ଟ୍ରୋଲୋଜର, ଭୟଙ୍କର। ମାନେ ସିଏ ତାଙ୍କ କେତେ ଲୋକଙ୍କର ସ୍ତ୍ରୀ ଲୋକ ମାନେ ପିଲା ଛୁଆଙ୍କର ବିବାହ କରାଉଛନ୍ତି ସବୁ ମେଳ ଖୁଆଇକି। ତାଙ୍କର ପୁଅର ବି ସେ କରିପାରିଲେନି, ତାଙ୍କ ପୁଅର ଡିଭୋର୍ସ। ସେଠୁ ମୋ ପାଖକୁ ଆସିଲେ, କହିଲେ, ମହାରାଜ, ମୋ ପୁଅକୁ ଠିକ ଠାକ କରିଛି ବିବାହ କରିବା ପାଇଁ, ଆପଣ ଖାଲି କହିଦିଅନ୍ତୁ। ମୁଁ କହିଲି, କଣ ମୁଁ କଣ କହିଦେବି? ନା, ସାଧୁଙ୍କ ମୁଖରୁ ଯାହା ବାହାରିଯିବ ଠିକ ହବ। ମୁଁ କହିଲି, ତମେ ତ ବଡ ଆଷ୍ଟ୍ରୋଲୋଜର ନା, ମୁଁ ଆଷ୍ଟ୍ରୋଲୋଜର ହେଇକି ଦେଖୁନ ସବୁ ମିଶେଇକି ତ ମୋ ପୁଅ ଡିଭୋର୍ସ ହେଲାନି। ମାନେ ସତ କଥା, ମାନେ ସାଧୁ ନା ଯୋଉ ବାସ୍ତବିକ ସାଧୁଙ୍କ ମୁଖରୁ ଯାହା ବାହାରିଗଲା। କିନ୍ତୁ ଆଜିକାଲି ତ ସାଧୁଙ୍କୁ ମାନିବାରେ ଲୋକ ବି ନାହାନ୍ତି, ଆଉ ଉପଯୁକ୍ତ ସାଧୁ ବି ନାହାନ୍ତି, ବହୁତ ରେୟାର। ଆମ ପରମ୍ପରା ବାସ୍ତବିକ ପ୍ରଭୁପାଦଙ୍କର ବହୁତ ବଡ ପରମ୍ପରା, ଆଉ ଆମେମାନେ ଭାଗ୍ୟବାନ ଏ ପରମ୍ପରାରେ ଆସିକି, ସତ୍ୟ ପରମ୍ପରାରେ ଆସିକି। ତା ଆଉ ଏ ପରମ୍ପରା ଆସିଲେ ଆପଣ ଜାଣିପାରିବେ ବାସ୍ତବିକ କେତେ ଶୁଦ୍ଧତା ଆମ ପରମ୍ପରା ଅଛି, କେତେ ଭଗବାନଙ୍କର, ଜଗନ୍ନାଥଙ୍କର, ନିତ୍ୟାନନ୍ଦ ପ୍ରଭୁଙ୍କର, ମହାପ୍ରଭୁଙ୍କର କୃପା କେମିତି ଆମ ପାଖରେ ଆସିକି ପହଞ୍ଚୁଛି। ଆଉ ପରମ୍ପରାରେ ନ ଯୋଡ଼ିଲେ ଆପଣ ଜାଣିପାରିବେନି। ଖାଲି ଲୋକ ତ କହୁଛନ୍ତି, ହଁ ଆରେ କଣ ଅଛି, କଣ ପ୍ରମାଣ କଣ ଅଛି, ଆସ ତ ଆଗ ଯୋଉଟା, ତାପରେ ଜାଣିବ କଣ ଅଛି ଏଠି। ଛାଡ଼, ମାନେ ଗୁରୁ ଅବଜ୍ଞା, ଗୁରୁ ଯାହା କହିବେ ତାକୁ କରିବାକୁ ପଡିବ। ଯଦି ପାଳନ ଅକ୍ଷର ଅକ୍ଷର କଲେ, ସମସ୍ତଙ୍କ ପାଇଁ ମୁଁ କହୁଛି, ସମସ୍ତଙ୍କ ଆମର ଗୁରୁ ଅଛି। ମୋର ଗୁରୁ ମହାରାଜ ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ମାନେ ନିତ୍ୟାନନ୍ଦ ପ୍ରଭୁ କହୁଛନ୍ତି, ଚୈତନ୍ୟ ମହାପ୍ରଭୁ କହୁଛନ୍ତି, କୃଷ୍ଣଦାସ କବିରାଜ ଗୋସ୍ୱାମୀ କହୁଛନ୍ତି, ମୋର ଗୁରୁ ତ ହଉଛନ୍ତି ଚୈତନ୍ୟର ଦାସ, ମୁଁ ତ ଜାଣେ ତାହାର ପ୍ରକାଶ। ବୁଝିପାରୁଥିବେ, ଆକୁ ଏକ୍ସପ୍ଲେନ କରିବା ପାଇଁ ବି ବହୁତ ଟାଇମ। ତେଣୁ ଏଠି ସଦ୍ଗୁରୁ ଅବଜ୍ଞା ଭୟଙ୍କର ଅପରାଧ, ଅପରାଧ ଭୟଙ୍କର, ଏଇ ଅପରାଧେ ନଷ୍ଟ ହଏ ଦେବ ନର। ଏ ଅପରାଧରେ देवी देवता और मनुष्य का भी नाश हो जाता है। ଏତେ ଖତରନାକ ଅପରାଧ। ଗୁରୁ ଶୟାସନ ଆର ପାଦୁକାଦି ଯାନ, ପାଦପୀଠ ସ୍ନାନୋଦକ ଛାୟା ଲଙ୍ଘନ। ଯଦି ଗୁରୁଦେବ ଇଏ ଜିନିଷକୁ ଗୁରୁଦେବଙ୍କର ଲଙ୍ଘନ କରିବେନି। ମୁଁ ଏଠି କାହିଁ କହୁଛି, ଏଠି ମାନେ ଗାଁ ଇଏ ଯୋଉମାନେ ପଢିଥିବେ ଜାଣିଥିବେ ସବୁ କିଛି, ସେଥିପାଇଁ ମୁଁ କେବେ ପଢିନି ଇଏ ମାନେ ସମସ୍ତ ଟାଇମ ତ ନେଇ ଆମକୁ ଦୀକ୍ଷା ସଂସ୍କାରରେ ସବୁ କହିବା ପାଇଁ, କିନ୍ତୁ ଆପଣମାନଙ୍କୁ କାହିଁ ଗୋଟେ କହୁଛି, ଭଗବାନଙ୍କ ପ୍ରେରଣା ମତେ ଦଉଛନ୍ତି ଏଠି। ଗୁରୁ ନିଜର ଗୁରୁ ଆଧ୍ୟାତ୍ମିକ ଗୁରୁଙ୍କର ଶଯ୍ୟାରେ ଶୋଇବେନି, ବସିବେନି, ତାଙ୍କ ଜୁତା, ତାଙ୍କ ଚରଣ ପାଦୁକା, ତାଙ୍କର ଛାୟାକୁ ବି ଉଲ୍ଲଙ୍ଘନ କରିବେନି, ବାକ୍ୟ ତ ଉଲ୍ଲଙ୍ଘନ କରିବା ଦୂର। ତେଣୁ ଯୋଉମାନେ ନିଷ୍ଠା ସହକାରେ ଅଛନ୍ତି, ଗୁରୁ ଯାହା କହିଯାଇଛନ୍ତି, ମୁଁ ମୋ ଗୁରୁ ମହାରାଜଙ୍କୁ ବହୁତ ମାନେ 4-5 ବର୍ଷ ମୁଁ ମାତ୍ର ଦେଖିଛି, ମାନେ ଯାହା କ୍ଲାସ ଶୁଣୁଛି ମୋ କଲେଜରେ, ମୁଁ ଦୀକ୍ଷା ପରେ ମାନେ ଭେଟିନି ଜମା। କିନ୍ତୁ ଯେତିକି ଗୁରୁ ମହାରାଜଙ୍କ ପ୍ରତି ମୋର ଯେତିକି ରହିଛି, ମୁଁ ତ ଆପଣଙ୍କୁ କହିପାରିବିନି କି ମାନେ ଦେଖେଇ ପାରିବିନି ଏଇଟାକୁ, କିନ୍ତୁ ଯୋଉ ଗୁରୁ ଭକ୍ତି ଆମର ମାନେ ସେଇଟା ରହିବାର ଅଛି। ଆଉ ଗୁରୁଙ୍କ ପାଖରେ ରହି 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 ବର୍ଷ ବର୍ଷ ରହି ତାଙ୍କର ଅବଜ୍ଞା କରିକି ପୁଣି ଗୁରୁ ଭକ୍ତି ହଉନି, ଏଇଟା ବି ଦେଖାଯାଇଛି। ଗୁରୁଙ୍କ ପ୍ରଭୁପାଦଙ୍କର ଆସୋସିଏସନ ମାତ୍ର ନାହିଁ, ଫୋନରେ ଦୀକ୍ଷା ନେଇଛନ୍ତି, କିନ୍ତୁ ଆଜି ଅଛନ୍ତି। କାହିଁ? ଗୁରୁ ଅପରାଧ ହେଇନି, ଫୋନରେ ଦୀକ୍ଷା ନେଇଛନ୍ତି। ଖାଲି ଥରେ ପ୍ରଭୁପାଦଙ୍କୁ ଦେଖି ଦେଇଥିଲେ, ଏୟାରପୋର୍ଟରେ ଆସିଥିଲେ, ପ୍ରଭୁପାଦ ଥରେ ଦେଖି ଦେଇଛନ୍ତି। କାହାକୁ ପ୍ରଭୁପାଦ ଲେଟରରେ ଦୀକ୍ଷା ଦେଇଛନ୍ତି, କିନ୍ତୁ ସେ ଗୁରୁ ଅବଜ୍ଞା କରିନାହାନ୍ତି। ଯଦି ଗୁରୁ ଅବଜ୍ଞା ଆସିଗଲା ମାଇଣ୍ଡ, ହେ ଗୁରୁ ମହାରାଜ ମୋଠୁ କଣ, ମୁଁ ତ ବଡ ଚାଲାକ, ଗୁରୁମା ଜାଣିନାହାନ୍ତି ଅଧିକା, ଗଲା ସବୁ ଭକ୍ତି ଜିରୋ, ସେଇଠି ଜିରୋ ହେଇଯିବ ପୁରା। ଦେଖନ୍ତୁ, ପ୍ରଭୁପାଦଙ୍କର ଆଜି ବି ଶିଷ୍ୟ ଅଛନ୍ତି ବହୁତ, ମାନେ ପ୍ରଭୁପାଦଙ୍କୁ ଦେଖିନଥିଲେ, ଖାଲି ଫୋନରେ ପ୍ରଭୁପାଦ ମନ୍ତ୍ର ଦେଲେ ଆଉ ସେ ପର୍ଯ୍ୟାପ୍ତ। ଆଜି ବି ବହୁତ ସୁନ୍ଦର ପ୍ରଚାର କରୁଛନ୍ତି ଆଉ ସୁନ୍ଦର କୃଷ୍ଣ ଚେତନାରେ ଅଛନ୍ତି। ତେଣୁ ଗୁରୁଙ୍କ ପାଖରେ 1000 ଦିନ ରହିଲେ ବି ଯଦି କାହିଁ ଆମେ ଅବଜ୍ଞା କରିବା ନା, ଆମେ କଳି ହତ ଯିବ ମାଙ୍କଡ଼ ସବୁ। ମୁଁ ସେଦିନ କହୁଥିଲି, ମାଙ୍କଡ଼ ହାତରେ ଶାଳଗ୍ରାମ ନଚାଇ ନଚାଇ ନେଲା ପ୍ରାଣ। ତେଣୁ ଆମେ ଯଦି ମିଳିଯିବ ବାସ୍, ଆମେ ତ ରଖିପାରିବାନି। ତେଣୁ ସେଥିପାଇଁ ଏଠି ଗୁରୁର ଅଗ୍ରତ୍ୟ ଅନ୍ୟ ପୂଜା ଦ୍ୱୈତ ଜ୍ଞାନ ଦୀକ୍ଷା ବାଖ୍ୟା ପ୍ରଭୁତ୍ୱାଦି କରିବେ ବର୍ଜନ। ଗୁରୁଙ୍କ ସାମ୍ନାରେ ଅଧିକା କହିବା। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କର ଯୋଉ ଶିଷ୍ୟ ଥିଲେ, ଆଜି ଗୌଡୀୟ ମଠର ଯୋଉ, ଛାଡ଼, ମୁଁ ସେଗୁଡ଼ା ମାନେ ୟୁଜ କରୁନି, କିନ୍ତୁ ମୁଁ ଯେତେ ମୁଁ ଗୋବର୍ଦ୍ଧନ ରହୁଥିଲି, ଆମର ପାଖରେ ଜଣେ ଗୌଡୀୟ ମଠ ଅଛନ୍ତି, ଗୌଡୀୟ ମଠ ଥିଲେ, ସେ ଭକ୍ତିସିଦ୍ଧାନ୍ତ ଠାକୁରଙ୍କର ଶିଷ୍ୟ ଥିଲେ। ଆଉ ସିଏ ମୁଁ ଯାଉ ତାଙ୍କ ପାଖରେ ବସେ, ସେ କୁହନ୍ତି ସନ୍ଧ୍ୟା କହନ୍ତି, ମୁଁ କହିଲି ନା, ଗୌଡୀୟ ମଠରେ ଏମିତି ଅସୁବିଧା କାହିଁ ହେଲା? ଅସୁବିଧା ହେଲା କାରଣ ଭକ୍ତିସିଦ୍ଧାନ୍ତ ଠାକୁରଙ୍କର ଯୋଉ ଶିଷ୍ୟ ଥିଲେ, ଯେ ତାକୁ ଦେଇଥିଲେ ମାନେ ପୁରା ଗଣେଶ ଉପାଧି, ତାଙ୍କୁ ଭକ୍ତିସିଦ୍ଧାନ୍ତ ଠାକୁର ଗଲା ପରେ ତାଙ୍କୁ ଆଚାର୍ଯ୍ୟ କରିଦେଲେ। ଆଉ ତାଙ୍କର ବହୁତ ଇଏ ଥିଲା, ଯେତେ ଭକ୍ତିସିଦ୍ଧାନ୍ତ ସରସ୍ୱତୀ ଠାକୁର ଦଉଥିଲେ, ବକ୍ତବ୍ୟ ଦଉଥିଲେ, ସେ ସମୟରେ ତାଙ୍କର ଶ୍ଲୋକ ମନେ ପଡ଼ିଲାନି, ସେ ଶ୍ଲୋକ ଫଟକିନି, ସେ ଶ୍ଲୋକ ମାନେ ଶ୍ଲୋକ ପୁରା ମୁଖସ୍ଥ, କଣ୍ଠସ୍ଥ, ହୃଦୟସ୍ଥ ପୁରା ଥିଲା ତାଙ୍କର। ଆଉ ଅନେକ ଜାଗାରେ ସେ ବହୁତ ମାନେ ପ୍ରଚାର କରିକି ସେ ବହୁତ ମାନେ ବିଦ୍ୱାନ, ବହୁତ ଲୋକଙ୍କୁ ସେ ପରାସ୍ତ କରିଛନ୍ତି। ବହୁତ ବହୁତ ମାନେ ଏକ୍ସଲେଣ୍ଟ ମେମୋରି ତାଙ୍କର ଥିଲା। ଆଉ ଅନନ୍ତ ବାସୁଦେବ ଯୋଉ ଯାହା କଥା ପ୍ରଭୁପାଦ ବି ସବୁବେଳେ କୁହନ୍ତି। ଆଉ କିନ୍ତୁ ସେ ଯୋଉ ଭକ୍ତିସିଦ୍ଧାନ୍ତ ଠାକୁରଙ୍କ ଶିଷ୍ୟ ମତେ ନିଜେ କହୁଥିଲେ, ମଥୁରା ଦାସ ତାଙ୍କ ନାଁ ଥିଲା, ମଥୁରା ଦାସ, ଆମରି ମନ୍ଦିର ପାଖରେ ତାଙ୍କର ଗୌଡୀୟ ମଠ ଯୋଉ ଅଛି, ସେ ଗୌଡୀୟ ମଠ କଥା ମୁଁ କହୁଛି। ସେ କହିଲେ ଦେଖ, ମତେ କହିଲେ ଅସିତ କୃଷ୍ଣ, ଗୁରୁଙ୍କ ସାମ୍ନାରେ ମୂର୍ଖ ହେଇକି ରହିବ, ଗୁରୁଙ୍କ ସାମ୍ନାରେ କେବେ ପଣ୍ଡିତ ହବନି। ଜାଣିଲେ ପଚାରିଲେ ସୁଦ୍ଧା ଶ୍ଲୋକ କହିବନି, ଚୁପଚାପ ବସିବ। ଆଉ ଯଦି ଶ୍ଲୋକ ଫଟଫଟ ଫଟଫଟ କହିଦେଲା, ମୁଁ ତ ଜାଣିଛି ଶ୍ଲୋକ, ମନରେ ଆସିବ, ଆରେ ଗୁରୁଦେବଙ୍କୁ ଜଣା ନାହିଁ, ମତେ ତ ଅଧିକା ଶ୍ଲୋକ ଜଣା। ସେଠୁ ଆସିଲା ପୁଣି ପତନ କାରଣ। ତେଣୁ ସେଥିପାଇଁ ଏ ଯୋଉ ଏଠି ଯୋଉ ମାନେ ଭକ୍ତିବିନୋଦ ଠାକୁର ଯୋଉ ମାନେ କାହିଁ ବର୍ତ୍ତମାନ କାହିଁ ମାନେ ମୁଁ ଜାଣିନି ଏଠି କାହିଁ ଏସବୁ କଥା କହୁଛି। ମୁଁ କେବେ ଯେତେ ଦୀକ୍ଷା ସମାରୋହରେ ମୁଁ କେବେ ଏଗୁଡ଼ା ସବୁ କହିନି, କିନ୍ତୁ ଆଜି ମନ ହେଲା ମାନେ ଏଗୁଡ଼ା କହିବା ପାଇଁ। ଏଗୁଡ଼ା ଆକ୍ଚୁଆଲି ବହୁତ ଦରକାର ଆମ ଜୀବନ ପାଇଁ। ଗୁରୁର ଅଗ୍ରତେ ଅନ୍ୟ ପୂଜା ଦ୍ୱୈତ ଜ୍ଞାନ ଦୀକ୍ଷା ବାଖ୍ୟା ପ୍ରଭୁତ୍ୱାଦି କରିବେ ବର୍ଜନ। ଗୁରୁଙ୍କ ସାମ୍ନାରେ ଏସବୁ ବୁଝିପାରୁଛନ୍ତି ତ ସବୁ, ଆଉ କିଛି ବୁଝିବା ଇଏ ନାହିଁ। ହଁ, ଯଥା ଗୁରୁ ପାଇବେ ଦର୍ଶନ, ଦଣ୍ଡବତ ପଡ଼ି ଭୂମି କରିବେ ବନ୍ଦନ। ଯୋଉଠି ଯୋଉଠି ଗୁରୁଙ୍କୁ ପାଇବେ ସେଠି ଦଣ୍ଡବତ କରି ଭୂମିରେ ଗୁରୁର ପ୍ରସାଦ ସେବା ଅବଶ୍ୟ କରିବେ, ଗୁରୁର ଅପ୍ରିୟ ବାକ୍ୟ କଭୁ ନା କହିବେ। ଇଏ ସବୁ ମାନେ ହରିନାମ ଚିନ୍ତାମଣିରେ ଭକ୍ତିବିନୋଦ ଠାକୁର ବହୁତ ସୁନ୍ଦର ମାନେ ଆଧ୍ୟାତ୍ମିକ ଗୁରୁଙ୍କୁ ଦ୍ୱାରା ଛୋଡ଼େ ଗଏ ଭୋଜନ ଅନ୍ୟ ବସ୍ତୁଙ୍କ ଆଦର କରିବେ ଏବଂ ଆଧ୍ୟାତ୍ମିକ ଗୁରୁଙ୍କୁ ଅପ୍ରିୟ ଶବ୍ଦ କେବେ କହିବେନି। କୃପା କରି ଗୁରୁଦେବ ହଇବେ ସଦୟ, ନାମ ପ୍ରେମେ ଦିବେ ସେ ବୈଷ୍ଣବ ଦୟାମୟ। ତେଣୁ ଯଦି ଗୁରୁଦେବଙ୍କର କୃପା ହବ, ଗୁରୁଦେବ କୃପା କରିକି ଆମକୁ ଦୟା କରିବେ, ତେଣୁ ଆମକୁ ନାମ ପ୍ରେମ ଆମକୁ ପ୍ରଦାନ କରିବେ। ତେଣୁ ସେ ନାମରେ ପ୍ରେମରେ ନାମ ଉଚ୍ଚାରଣ କଲେ ଯଦି ଗୁରୁଦେବଙ୍କର, ଯଦି ଗୁରୁଙ୍କର କୃପା ଆମକୁ ମିଳିଲା, ଆମକୁ ଅଟୋମେଟିକ ଆମ ହୃଦୟରେ ଆସିବ ସେ ପ୍ରେମ। ଆଉ କୌଣସି ସଂସାରର ଭୟ, ସଂସାରର ସଂଶୟ, ମୁଁ ଏଇଟା କରିବି, ସେଇଟା କରିବି, ସେୟା କରିବି, ତା ପୁରା କ୍ଲିୟର ଭିଜନ ଆମର ପୁରା କଣ ତାକୁ କ୍ଲିୟର ଭିଜନ କଣ ଆମର ଦୃଷ୍ଟି ପୁରା ଶୁଦ୍ଧ, ମାନେ ପୁରା ଶୁଦ୍ଧ ଦୃଷ୍ଟି ରହିବ, ଆଉ କୌଣସି ସଂଶୟ ରହିବନି, କୌଣସି ଜାଲଜୁଲିଆ ଦେଖାଯିବନି, ପୁରା କ୍ଲିୟର ଦୃଷ୍ଟି, ଶୁଦ୍ଧ ଦୃଷ୍ଟି, ଶୁଦ୍ଧ ଡିସିସନ ସବୁ। ଫିର ବୈଦିକ ଶାସ୍ତ୍ରର ଚାରି ହଉଛି ବୈଦିକ ଶାସ୍ତ୍ରର ଶ୍ରୁତି ଶାସ୍ତ୍ର ନିନ୍ଦନମ। ଏ ଶ୍ରୁତି ଶାସ୍ତ୍ରକୁ ନିନ୍ଦା କରିବେନି, କାହିଁକିନା ମାନେ ଶ୍ରୁତି ଶାସ୍ତ୍ରକୁ ନିନ୍ଦା କରି ବୌଦ୍ଧ ହଇଲା ନାସ୍ତି, ଏ ଶାସ୍ତ୍ରରେ ଅଛି। ବୁଧ ମାନେ କି ପ୍ରକାର ମାନେ ସବୁ ଶାସ୍ତ୍ର କଣ କୋଉଠି ନା ଶାସ୍ତ୍ର ଫାସ୍ତ୍ର ଆମକୁ ଜଣାନି। ଆମେ କଥା କହୁଛୁ ବଡ ବଡ କଥା, ଲୋକ ଆଜିକାଲି ବି ଆଜି ବଡ ବଡ ଗୁରୁ ହେଇଛନ୍ତି, ବଡ ବଡ ଗୁରୁ ହେଇଛନ୍ତି, କିନ୍ତୁ ଶାସ୍ତ୍ରରୁ କହିବେନି। ତ ଶାସ୍ତ୍ର କଣ? ଶାସ୍ତ୍ର କଥା ନାହିଁ, ନିଜ କଥା ସବୁ, ନିଜ ମନ କଥା ସବୁ କହିବେ, ଆଉ ନିଜର କଳ୍ପିତ ସବୁ କଥା କାହାଣୀ ସବୁ କହିବେ।
ତେଣୁ ସେଥିପାଇଁ ଏଥିରେ ବି ବହୁତ ବହୁତ ଜିନିଷ ଅଛି କହିବା ପାଇଁ। ବେଦ ମାନେ ମୁଖ୍ୟତଃ ଈଶ ନାହିଁ ମାନେ, କର୍ମକାଣ୍ଡ ଶ୍ରେଷ୍ଠ ବୋଲି ଜୈମିନୀ ବ୍ୟାଖ୍ୟାନେ। ଏସବୁ ବହୁତ ଜିନିଷ ରହିଛି। ଛଦ୍ମ ଈଶ୍ୱର ଅସିଧି କପିଲେର କଳ୍ପନାୟ, ତବୁ ଯୋଗ ମାନେ ଅର୍ଥ ବୁଝ ନାହିଁ ଯାଏ। ଏମତ କୁମତ ଛାଡ଼ି ଆର ମାୟାବାଦ, ଶୁଦ୍ଧ ଭକ୍ତି ଅନୁଭବୀ ହୟ ନିର୍ବିବାଦ। ଏ ବହୁତ ଜିନିଷ ରହିଛି। ତେଣୁ ଶ୍ରୁତି କୌଣସି ଶାସ୍ତ୍ର ମାନେ ଶାସ୍ତ୍ରକୁ ନିନ୍ଦା କେବେ କରିବେନି। ଚତୁର୍ଥ ହେଉଛି ବ୍ଲାସଫେମ ବେଦିକ ଲିଟରେଚର, ବେଦିକ ଲିଟରେଚର। ତେଣୁ ସର୍ବବେଦ ଗାଏ, ସର୍ବବେଦ ବଲେ ଗାଓ ହରିନାମ ସାର, ପାଇବେ ପରମା ପ୍ରୀତି ଆନନ୍ଦ ଅପାର। ତେଣୁ ସାରା ବେଦ ହରିନାମକୁ ହିଁ ଗାଉଛି, ହରିନାମ ହିଁ ସାର କହୁଛି। ତେଣୁ ସବୁ ବେଦ ହିଁ ହରିନାମକୁ ହିଁ ଇମ୍ପୋର୍ଟାଣ୍ଟ ଦଉଛି। ଆଉ ଯୋଉମାନେ ଶାସ୍ତ୍ରକୁ ନିନ୍ଦା କରନ୍ତି, ଇଏ ଶାସ୍ତ୍ରରେ ଲେଖା ହେଇଛି, ବେଳେବେଳେ ଆମେ କହିବୁ, କିଛି କିଛି ଲୋକ କହୁଛନ୍ତି ଏଥିରେ ସ୍ତ୍ରୀ ମାନେ କହୁଛନ୍ତି ଏଠି ସ୍ତ୍ରୀଙ୍କ ଇଏ ଲେଖା ହେଇଛି ଏଇଟା, ତେଣୁ ଆଗ ବାହାର କରିଦିଅ, ଏ ପଦକୁ ବାହାର କରିଦିଅ, ଏମିତି ବି କହୁଛନ୍ତି ଲୋକ, ଆପଣ ଶୁଣିଥିବେ ନା। ତେଣୁ ଯାହା ବି ଶାସ୍ତ୍ର, ଯାହା ପୁରୁଷ ସ୍ତ୍ରୀ ଯାହା ସମ୍ବନ୍ଧରେ ଲେଖାଯାଇଛି, ସେ ସବୁ ବାସ୍ତବିକ ଠିକ, ସେ ସବୁ କିଛି। ଆଉ ତାକୁ ଯଦି ଆପଣ କହିବେ ନା ଏଇଟାକୁ କାଟିଦେବା, ଏଇଟାକୁ ବାହାର କରିଦେବା, ଏଇଟା ସବୁ ବେକାର ଲେଖାଯାଇଛି। ସେ ସବ ନିନ୍ଦକ ନାହିଁ ପାଏ କୃଷ୍ଣ ନାମ, କଭୁ ନାହିଁ ପାଏ କୃଷ୍ଣର ବୃନ୍ଦାବନ ଧାମ। ତେଣୁ ସେ ଯୋଉ ନିନ୍ଦକ, ସର୍ବବେଦ ବୋଲେ ଗା ହରିନାମ ପାଇବେ ପରମ ପ୍ରୀତି ଆନନ୍ଦ ଉପରେ। ସବୁ ବେଦ ହରିନାମକୁ ହିଁ ସାର ମାନିଛନ୍ତି। ତେଣୁ ଯଦି ଆପଣ ଭଜନ କରିବେ, ତେଣୁ ପରମ ପ୍ରୀତି ପାଇ ପ୍ରାପ୍ତ ହେବେ, ମାନେ ହୃଦୟରେ ପରମ ପ୍ରୀତି, ଉଲ୍ଲାସ, ଆନନ୍ଦ ଆପଣ ପାଇବେ। ଆଉ ଯଦି କିଛି କିଛି ଏସବୁ ଅପରାଧ ଗଡ଼ବଡ଼ କରିବେ, ତ ଆନନ୍ଦ ଆସିବନି। ଆନନ୍ଦ ଆସିଲାନି ମାନେ, ଭଜନ କରିକି ଯଦି ଆନନ୍ଦ ଆପଣ ପାଇଲେନି ମାନେ ଏଇଟା ସବୁ ଅଛି ଦୋଷ, ଆକୁ ଆପଣ କଲେ ସବୁ କିଛି ଦୋଷ, ଆ ଦ୍ୱାରା କିଛି ଦୋଷ ହେଇଛି ବୁଝିବେ। ତେଣୁ ନାମେ ଅର୍ଥବାଦ ଅପରାଧ। ପଞ୍ଚମ ନମ୍ବର ଅପରାଧ ହଉଛି ନାମକୁ କାଳ୍ପନିକ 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 ବୁଝିବା। ନାମେର ସଦୃଶ ଜ୍ଞାନ ନାହିକ ନିର୍ମଳ, ନାମେର ସଦୃଶ ବ୍ରତ ନାହିକ ପ୍ରବଳ। ନାମ ଭଳିଆ ବ୍ରତ, ନାମ ଭଳିଆ ଜ୍ଞାନ ସଂସାରରେ ନାହିଁ। ନାମରେ ସବୁ କିଛି ଅଛି। ସେମିତି କହନ୍ତି, ଆରେ ନାମ ଫାମ କଲେ କଣ ହେଇଯିବ? ନାଇଁ, ନାମରେ ସବୁ ଅଛି। ହରିଦାସ ଠାକୁର 3 ଲକ୍ଷ ନାମ କରୁଥିଲେ। ହରିଦାସ ଠାକୁର ପଚାରୁଥିଲେ, ସେ କେବେ ପଢୁନଥିଲେ କିଛି, ଖାଲି ନାମ କରୁଥିଲେ। ତାକୁ କହିଲେ ଖାଲି ନାମ କରିବା ହଁ, କିନ୍ତୁ ସବୁ ତାଙ୍କୁ ଜଣାଥିଲା, ସବୁ ଆସୁଥିଲା। ଯଦି ନାମରେ ଯଦି ରହିବ ନାମ, ଆଉ ଯଦି ୟାର ହରେ କୃଷ୍ଣ ନାମ ପରାୟା ମାଲା ଅପନା କ୍ୟା ହରି ନାମ ଜପନା ପରା, ସିଆଡ଼େ ଉତ୍ତର ଭାରତରେ କୁହନ୍ତି, ଇଆଡ଼େ ହରେ କୃଷ୍ଣ, ସିଆଡ଼େ ତାର ଦ୍ୱେଷ, ତାକୁ ଦ୍ୱେଷ, ତାକୁ ଘୃଣା, ତାକୁ ତାର ଜିନିଷ କେମିତି ନେବି, ତାକୁ କେମିତି କଣ କରିବି, ଏଇଥିରେ ଯଦି ରହିବ ତାହେଲେ ହରିନାମ ଦବନି, ସବୁ ଅପରାଧ। ଭଗବାନଙ୍କ ନାମ ମାନେ ନାମ କରିବାର ଅଛି, ଭଗବାନଙ୍କର ଶବ୍ଦ ବ୍ରହ୍ମ ମାନେ ଶବ୍ଦରେ ରହିବାର ଅଛି। ତେଣୁ ସେଥିପାଇଁ ଏଠି ନାମେର ସଦୃଶ ତ୍ୟାଗ କୋନ ରୂପେ ନୟ, ନାମେର ସଦୃଶ ସମ କବୁ ନହିଁ হয়। ତେଣୁ ନାମ ଭଳିଆ କୌଣସି ଜିନିଷ ନାହିଁ ସଂସାରରେ, ତା ଭଳିଆ କି ତା ସାଥିରେ ତା ମାନେ ସମକକ୍ଷ ବି କେହି ନୁହେଁ। ଆଉ ନାମକୁ କାଳ୍ପନିକ ମାନେ ନାମ ଗୋଟେ ଏମିତି, ଆଉ ବହୁତ ମାନେ ଅର୍ଥବାଦ ନାମକୁ କାଳ୍ପନିକ କାଳ୍ପନିକ ନାହିଁ, ନାମ ଫଳ ସ୍ମୃତି ବାକ୍ୟ ଅନାଦି ନିଶ୍ଚଲ, ନାମ ତାହେ ଅର୍ଥବାଦ କଳ୍ପନାର କିମ୍ବା ଫଳ। ତେଣୁ ନାମକୁ କଳ୍ପନା ଗୋଟେ ମାନେ କଳ୍ପନା ଦ୍ୱାରା ତାକୁ ନାମକୁ ତିଆରି କରିଦେଇଛନ୍ତି। କିଛି କିଛି ଲୋକ ଯୋଡ଼ି ଯୋଡ଼ିକି ସବୁ କରିଦେଇଛନ୍ତି। ଯଦି କିଛି କିଛି ଲୋକ ଭାବୁଛନ୍ତି ସବୁ ଶବ୍ଦର ଇଏରେ ସବୁ ନାମ ହେଇଛି ନା, ଆକ୍ଚୁଆଲି ନାମ ଯୋଉ ଆଲଫାବେଟ ଏଇଟା କେତେ ଇଏ ନାମ ଯୋଉ ଆସିଛି, ଆ ଉପରେ ବହୁତ ଜିନିଷ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ନାମ ଉପରେ। ନାମ ସାଧାରଣ ଜିନିଷ ନୁହଁ, ଯେମିତି ସାଧାରଣ ବସ୍ତୁଙ୍କର ନାମ ଯୋଉ ଦିଆଯାଉଛି, ଯାହା ଯୋଉ ଭଗବାନ କୃଷ୍ଣଙ୍କ ନାମ, ନାମ के ଛଅଟା ଛଅ, ଆଚ୍ଛା ଇଏ 5 6 ହେଇଗଲା। ନାମ କଳ୍ପନା, ନାମ ଅର୍ଥ ଅର୍ଥାନ୍ତର କରିବା, ନାମକୁ ଅର୍ଥ ଅର୍ଥାନ୍ତର କରିବା ମାନେ ଭଗବାନଙ୍କ ନାମକୁ ଅଲଗା ପ୍ରକାର ଅର୍ଥ କରିବା। ମୁଁ ସବୁବେଳେ କହୁଛି, ଆମ ବୃନ୍ଦାବନ ଜଣେ ଏଠୁ ଯାଇଥିଲେ କିଛି ଲୋକ, ଜଣେ ତଥାକଥିତ ପଣ୍ଡିତ ଯମୁନାର ଅର୍ଥ କଲେ ଯାହା ମୁଁ ନାହିଁ, ଯୋଉଠି ମୁଁ ନାହିଁ, ଯମୁନା। ତେଣୁ ଲୋକ ଏମିତି ଅନେକ ପ୍ରକାର, ଆଉ ଓଡ଼ିଶାରେ ବହୁତ ଓଡ଼ିଶା ଲୋକ ଯାଇଥିଲେ, ତାକୁ କହିଲେ ଯମୁନା। ଯମୁନା ଅର୍ଥ ହଉଛି ଯୋଉଠି ମୁଁ ନାହିଁ, ଯମୁନା। ତେଣୁ ଏମିତି ବହୁତ କୃଷ୍ଣ ଶବ୍ଦରେ ବି ଏମିତି ଅଲଗା, ଏଗୁଡ଼ା ସବୁ ଠିକ ନୁହେଁ। କୃଷ୍ଣ ଯୋଉ ଶବ୍ଦ ଶାସ୍ତ୍ରରେ ଯୋଉ ଅଛି, କୃ ନିବୃତ୍ତି ବାଚକ, କଣ କୃଷ୍ଣ ଯୋଉ ଶବ୍ଦ, କୃ ଭୂର୍ଭୁବାଚକ ଶବ୍ଦ, ଚ ଚ ନିବୃତ୍ତିବାଚକ, ମାନେ କୃଷ୍ଣ ଯାହା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି କୃଷ୍ଣଙ୍କର ଅର୍ଥ କୃଷ୍ଣ ଯୋଉ ଅର୍ଥ ହଉଛି ସର୍ବ ଆକୃଷ୍ଟ, ଭଗବାନ ସମସ୍ତଙ୍କୁ ଆକୃଷ୍ଟ କରୁଛନ୍ତି। ଆଉ ସେଥିରୁ ଅଲଗା ଅର୍ଥ ଯୋଉ ଲୋକ କରୁଛନ୍ତି ସବୁ କଦର୍ଯ୍ୟ ଅର୍ଥ, ସେ ଅର୍ଥାନ୍ତର କେବେ କରିବନି। 7 ହଉଛି ଭଗବାନଙ୍କ ନାମରେ ପାପପୂର୍ଣ୍ଣ କାର୍ଯ୍ୟ। ଆଉ ଏ ତ ସମସ୍ତେ ଜାଣିଥିବେ, ନାମ କରିବା ପାପ ବି କରିବା, ମାନେ ହୁକା ବି ପିଇବି ଆଉ ପୁଣି ବିଡ଼ି ବି ପିଇବି, ପୁଣି କ୍ଷୀର ବି ପିଇବି, ଇଏ ସବୁ କାମ କରିବନି। ମାନେ ଯେତେ ସବୁ ପାପ କରୁଛି ବାସ୍ ଭଗବାନ ନାମ ତ କରୁଛି, ଇଆଡ଼େ ପାପ ବି କରିବି, ପାପ କରିବି ଆଉ ନାମ କରିବି, ପୁଣି କୃଷ୍ଣ ନାମରେ ପୁଣି ଆସିବନି, ଇଏ ବି ବହୁତ ବଡ଼ ଅପରାଧ। ନାମକୁ ସାଧାରଣ ପାପ କର୍ମରେ, ପାପ କର୍ମକୁ ଶେଷ କରିବା ପାଇଁ ନାମକୁ କେବେ ୟୁଜ କରିବନି। ନାମ ୟୁଜ ହଉଛି ଭଗବାନଙ୍କ ପ୍ରେମକୁ ଦେବା ପାଇଁ। ନାମକୁ ଆକୁ ୟୁଜ କରିବା, ଜଣେ ସାଧୁ କୁହନ୍ତି, ବୃନ୍ଦାବନ ସାଧୁ, ନା ମାନେ ନାମକୁ ୟୁଜ କରିବ, ନାମ ମାନେ ଏତେ ବଡ ଶକ୍ତିଶାଳୀ ଜିନିଷ, ତାକୁ ବ୍ୟବହାର କରିବ ମଛଡ଼ ମାରିବା ପାଇଁ। ଯେମିତି ଗୋଳି କଣ ତୋପକୁ ୟୁଜ କରିବ ଗୋଟେ ମଛଡ଼ ମାରିବା ପାଇଁ। ତେଣୁ ସେଗୁଡା ବୁଝିପାରୁଛ? ମଛଡ଼ ତ ଏମିତି ମରିଯିବ ନା ନାଇଁ? ଆଉ ତମେ ଯଦି ତୋପ ଲଗେଇବ ଗୋଟେ ମଛଡ଼କୁ ମାରିବା ପାଇଁ, ମଶାକୁ ମାରିବା ପାଇଁ, ତୋପ ଗୋଟେ ତୋପ ଗୋଟେ ଗୋଲା ହଉଛି କେତେ ଲକ୍ଷ ଟଙ୍କା ପଡୁଛି। ଗୋଟେ ଗୋଲା ତିଆରି କରିବା, ବାରୁଦ ଗୋଲା ତିଆରି କରିବା ପାଇଁ କେତେ 10 ଲକ୍ଷ 15 ଲକ୍ଷ ଟଙ୍କା ଗୋଟେ ଗୋଲାର ଦାମ ତିଆରି କରିବା ପାଇଁ। ତାକୁ ମଛଡ଼ ମାରିବା, ମଶା ମାରିବା ପାଇଁ ଗୋଟେ ଗୋଲା ତିଆରି କର। ନାମ ସେମିତି ବହୁତ ଅନନ୍ତ ଶକ୍ତି ଅଛି, ତାକୁ ଏ ପାପକୁ ମାରିବା ପାଇଁ, ପାପକୁ ଧ୍ୱଂସ କରିବା ପାଇଁ ନାମକୁ ୟୁଜ କରିବା ମାନେ ଏଇଟା ବହୁତ ବଡ଼ ଅପରାଧ। ଅଷ୍ଟମ ଟିକେ ଟିକେ ସମୟ କେତେ ହେଲାଣି? 10ଟା। ତେଣୁ କୌଣସି ବେଦରେ ବର୍ଣ୍ଣିତ ଶୁଭ ସକାମ କର୍ମ ସହିତ ଭଗବାନ ନାମକୁ ସମାନ ମନେ କରିବନି। ଆମର କଣ, ଆମର ଇଂଲିଶ ହିନ୍ଦୀରେ କହିକି ଅଭ୍ୟାସ, ଓଡ଼ିଆରେ। To consider chanting Hare Krishna as one of the auspicious ritualistic activity offered in the Veda and fruitive activity mentioned in Karmakand. ତେଣୁ କର୍ମକାଣ୍ଡରେ ଯୋଉ ବର୍ଣ୍ଣିତ କରାଯାଇଛି ଯେ ଇଏ ଭଗବାନଙ୍କ ନାମ ଏପରି ଭାବରେ ନାଇଁ, ଶୁଭାଶୁଭ କର୍ମ, ଏ ଶୁଭାଶୁଭ ଯେତେ ଯେକୌଣସି ଶୁଭାଶୁଭ କର୍ମ ଭଗବାନଙ୍କ ନାଁ ସହିତ କେବେ ସମାନ ହେଇପାରିବନି। ଏଥିରେ ରହିଛି କୋଟି କନ୍ୟା ଦାନ ତଥାପି ନହେ କୃଷ୍ଣ ନାମେର। ତା ଆଗ କଣ ଶ୍ଲୋକ? ହଁ, ଲକ୍ଷେ ଭାରକୁ ହଁ, ଲକ୍ଷେ ଭାର ସୁବର୍ଣ୍ଣକୁ କୋଟି କନ୍ୟା ଦାନ ତଥାପି ନହେ କୃଷ୍ଣ ନାମେର ସମାନ। ତୁମେ କୋଟି କନ୍ୟା ଦାନ ଦେଇଦେଲ, କୋଟି କନ୍ୟା ଦାନ ବି ଗୋଟେ ବଡ ପୁଣ୍ୟକର୍ମ। ଆଉ ଲକ୍ଷେ କନ୍ୟା ଦାନ ଦିଆଗଲା, କୋଟି ସୁବର୍ଣ୍ଣ ଦିଆଗଲା, ତମେ ଭାବିବ ଏ ସମାନ ହେଇଗଲା ନା? ଗୋଟେ ନାମ ସହିତ ସେ କେବେ ସମାନ ହବନି। ନାମ ସହିତ, କୃଷ୍ଣ ନାମ ସହିତ ଆକୁ କେବେ ସେମାନେ ଭାବିବନି। ନ ଅଶ୍ରଦ୍ଧାଳୁ ବ୍ୟକ୍ତିକୁ ଭଗବାନଙ୍କର ନାମ ଆ ଉପରେ ତ ବହୁତ ମାନେ ଭକ୍ତିବିନୋଦ ଠାକୁର ବହୁତ ବହୁତ କଥା ଲେଖିଛନ୍ତି। ଅଶ୍ରଦ୍ଧାଳୁ ଲୋକଙ୍କୁ କାହିଁ କହିବାନି, ଯାହାର ଇଚ୍ଛା ନାହିଁ ନାମ ତା ନାମ ଅସା କାରଣ ଇଏ ସମୟର ଅପବ୍ୟୟ। ଆଉ ସମୟ ଅପବ୍ୟୟ ମାନେ ତାହାର ଇଚ୍ଛା ବିଲକୁଲ ନାହିଁ, ତାକୁ ଜବରଦସ୍ତି ଯାଇକି ଆମେ ମାନେ କହିବା। ବହୁତ ସୁନ୍ଦର କଥା ଭକ୍ତିବିନୋଦ ଠାକୁର ଏଥିରେ ଲେଖିଛନ୍ତି। ଶ୍ରଦ୍ଧା ବିରହିତ ଜନ ଶଠତା କରିଆ, ହରିନାମେ ଯାଚେ ବୈଷ୍ଣବରେ କାଛେ ଗିଆ, ତାହାର ବଞ୍ଚନା ବାକ୍ୟ ବୁଝି ସାଧୁଜନ, ହରିନାମ ନାହିଁ ଦେନ ତାରେ କଦାଚନ। ଏଠି କହୁଛନ୍ତି, ଯଦି ଶ୍ରଦ୍ଧାହୀନ ବ୍ୟକ୍ତି ଶଠତା ପୂର୍ବକ ବୈଷ୍ଣବଙ୍କ ପାଖରେ ଆସି ହରିନାମ କି ଯାଚନା କରୁଛି, ତବ ସାଧୁ ପୁରୁଷ ଛଲ ପୂର୍ବକ ଛଲ ଯୁକ୍ତ ବାକ୍ୟକୁ ସମଝିବା କଥା, ମାନେ ବୁଝିଯିବେ, ଆଉ ତାକୁ କଦାପି ହରିନାମ ପ୍ରଦାନ କରିବେନି। ଶ୍ରଦ୍ଧାହୀନ ଜନ ଯଦି ହରିନାମ ପାଏ, ଅବଜ୍ଞା କରିବେ ମାତ୍ର ସର୍ବଶାସ୍ତ୍ରେ ଗାଏ। ଯିଏ ଶ୍ରଦ୍ଧାହୀନ ଜନ, ଯଦି ତାକୁ ଶ୍ରଦ୍ଧା ନାହିଁ, ଖାଲି ଆସୁଛି, ହଁ ଆମକୁ ଦୀକ୍ଷା ଦେଇଦିଏ, ଆମେ ଶ୍ରଦ୍ଧା ବିଲକୁଲ ନାହିଁ, ଇଏ ଅପରାଧ ବହୁତ ଭୟଙ୍କର ଅପରାଧ ହବ। ତେଣୁ ଶ୍ରଦ୍ଧା ଦରକାର ଭକ୍ତି ପାଇଁ। ଆଉ ଯେତେ ଶ୍ରଦ୍ଧା ସିଏ ହଉଛି, ଯାହାର ଯେତିକି ଯେତେ ନିଷ୍ଠାପୂର୍ବକ ଶ୍ରଦ୍ଧା ଅଛି, ଆଉ ସିଏ ଭକ୍ତିର ଅଧିକାରୀ, ଆଉ ସିଏ ହିଁ ଭଗବାନଙ୍କୁ ଆଚାର୍ଯ୍ୟ ଭଗବାନଙ୍କୁ ଭଜନ କରିପାରିବ। ଆଜି ଶ୍ରଦ୍ଧା ନାହିଁ, ଶ୍ରଦ୍ଧାହୀନ ପେ ନାମ ଅପରାଧ ମରେ, ସଙ୍ଗେ ସଙ୍ଗେ ଗୁରୁ କି ଅଭକ୍ତ ଶୀଘ୍ର କରେ। ଯୋଉ ଶ୍ରଦ୍ଧା ଯାହାର ନାହିଁ, ଅପରାଧ ହବ। ପୁଣି ଯାହାକୁ ତମେ କହିବ, ଶ୍ରଦ୍ଧାର ଶ୍ରଦ୍ଧା ବିଲକୁଲ ନାହିଁ। ଶ୍ରଦ୍ଧାହୀନ ଜନେ ଅର୍ଥ ଲୋଭେ ନାମ ଦିଆ, ନରକେତେ ଯାଏ ନାମ ଅପରାଧ ମଧ୍ୟ। ଏ ବହୁତ ସାରେ ବୈଷ୍ଣବ ସମାଜ ତାହା କରି ବିଜ୍ଞାପନ, ସେଇ ତୁଷ୍ଟ ଶିଷ୍ୟ ତ୍ୟାଗ କରେ ମହାଜନ। ତେଣୁ ଯଦି ଉଚ୍ଚ କରି ଉଚ୍ଚ ସଂକୀର୍ତ୍ତନ କର ଶ୍ରଦ୍ଧାର ପ୍ରଚାର, ଶ୍ରଦ୍ଧା ଲଭି ଜୀବ କରେ ସଦ୍ଗୁରୁ ବିଚାର, ସଦ୍ଗୁରୁ ନିକଟେ କରେ ଶ୍ରୀନାମ ଗ୍ରହଣ, ଅନ୍ୟାୟ ସେ ପାଏ ତବେ କୃଷ୍ଣ ପ୍ରେମ ଦାନ। दसम नाम अपराध, भगवान के नाम के ऊपर पूर्ण विश्वास न होना, भगवान कर नाम प्रति विश्वास एवं एते शिक्षा करने से मन भौतिक आसक्ति भी रखिବ, ବଜାଇ ରଖିବ, ଆଉ ଅନ୍ୟମନସ୍କ ହେଇକି ବି ନାମ କରିବା ବି ଅପରାଧ है। ତେଣୁ ଇଏ ବି ବହୁତ ବଡ଼ ମାନେ ବହୁତ ମହତ୍ୱପୂର୍ଣ୍ଣ ପଏଣ୍ଟ କଥା। ଯଦି ଇଏ ବହୁତ ବଡ଼ ଅପରାଧ ଯଦି ଆମେ ଜପ ସମୟରେ ଅନ୍ୟମନସ୍କ ରହିବା ଆଉ ନାମ ଉପରେ ଭରସା ନାହିଁ। ଲୋକ ହରିନାମ ଭଗବାନଙ୍କ ନାମ ନେଲା ପରେ ଆଉ ଆମକୁ ଟିକେ ବଡ଼ ଉଚ୍ଚ ମନ୍ତ୍ର ଦିଅ, ଲୋକ ଯାଇକି ମାଗୁଛନ୍ତି ଆଉ ଗୋଟା କ'ଣ ବଡ଼ ମନ୍ତ୍ର ଅଛି, ଗୁପ୍ତ ମନ୍ତ୍ର, ତାକୁ ଦିଅ, ଆଉ ଏଇଟା କାପଉନି ଆମକୁ। ଏଇଟା ମାନେ ବଡ଼ ମନ୍ତ୍ର, ଆଉ ଗୋଟେ ବଡ଼ ମନ୍ତ୍ର ଦିଅ, ତାକୁ ଦେଲେ ଆମର ହବ। ଇଏ ୟୁଟ୍ୟୁବଠୁ ଆରମ୍ଭ କରି ସବୁଥିରେ ବହୁତ ଜାଗାରେ ପୁରା ଲୋକ ଇଏ କରୁଛନ୍ତି, କିନ୍ତୁ ନା ଇଏ ସବୁ ଆକୁ ଯଦି ଆ ଫେରରେ ଯଦି ପଡ଼ିବେ, ତେଣୁ ମନ୍ତ୍ରର ଉପରେ ବିଶ୍ୱାସ ନ ରହିବ, ତେଣୁ ଭକ୍ତି ଶୁଖିଯିବ, ଭକ୍ତିଲତା ଶୁଖିଯିବ, ଆଉ ଭକ୍ତି ଆପଣ କରିପାରିବେନି। ସେଥିପାଇଁ ଯଦି ଇଏ ମନ୍ତ୍ର ଇଏ କେବଳ ଆମର ଇଏ ଖାଲି ଏବେଠୁ ଇଏ ବର୍ତ୍ତମାନର ଇଏ କଥା, ଇଏ ବର୍ତ୍ତମାନର ପୂଜା ପଦ୍ଧତି ଇଏ ନୁହଁ, ଇଏ ପରମ୍ପରା ଅନୁସାରେ କେତେ କୋଉ କାଳୁ ଇଏ ଆସୁଛି। ସେଥିପାଇଁ ଗୁରୁ ଶିଷ୍ୟ ପରମ୍ପରା ଇଏ ଆମ ଦ୍ୱାରା ଆମେ ଗଢ଼ିନେ ଇଏ ପରମ୍ପରା। ସେଥିପାଇଁ ପରମ୍ପରା ଆସୁଛି କୋଉ କୋଉ କରୋଡ଼ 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 ବର୍ଷ ପୂର୍ବରୁ ସେଇ ସେ ଶିକ୍ଷା ସେଇ ଦୀକ୍ଷା ପରମ୍ପରା ଯୋଉ ଆସୁଛି ବର୍ତ୍ତମାନ ଆମର, ଆଉ ଏ ପର୍ଯ୍ୟନ୍ତ କୃପା ଆସିକି ପହଞ୍ଚୁଛି। ତେଣୁ ଆକୁ କେବେ ଭାବିବେନି ଯେ ନାଇଁ ନାଇଁ ଏମାନେ ସବୁ ତିଆରି ଏସବୁ କରିଦେଇଛନ୍ତି, ଏବେଠୁ ସବୁ ଗଢ଼ି ନାଇଁ। ଯୋଉମାନଙ୍କର ଦୀକ୍ଷା ପରମ୍ପରା ନାହିଁ ସେମାନେ ମନ୍ତ୍ର ଜାଣିନାହାନ୍ତି, ଆଉ ମନ୍ତ୍ର ପଢିକି କୋଉ ବହିରୁ ପଢିକି ଦେବା ଆଉ ଗୁରୁଙ୍କଠୁ ଯୋଉ ତା ମାନେ ଯୋଉ ପ୍ରଶିକ୍ଷଣ ଆସିକି କରିବା। ଗୋଟେ ରେପୁଟେଡ କଲେଜରେ, ରେପୁଟେଡ ୟୁନିଭର୍ସିଟିରେ ଆପଣ ପ୍ରଫେସର ହେବେ, ରେପୁଟେଡ ଡକ୍ଟର ହେବେ, କେତେ ବର୍ଷ ଲାଗିଯାଉଛି? 8-10 ବର୍ଷ ଲାଗୁଛି। ପଢିକି ପାସ୍ କଲା ପରେ ଆପଣ ଇଣ୍ଟର୍ନସିପ କରିବେ, ମାନେ ପୁରା କଲା ପରେ ଯାଇକି ଆପଣ। ଆଉ ଜଣେ କହିବ ମୁଁ ନିଜେ ପଢିକି ଡକ୍ଟର ହେଇଯାଇଛି, ଆସ ମୁଁ ତମକୁ ଅପରେସନ କରିକି ଯିବ, ହଁ ମାରିଦବ କେତେବେଳେ କଣ କାଟିକି କିଛି କରିବ କିଛି ନା ନାଇଁ। ତେଣୁ ଆଜି ସଂସାରରେ ଆପଣ ଦେଖୁଥିବେ ପରମ୍ପରା ନାହିଁ, ଆଉ ସେମାନେ ମନ୍ତ୍ର ଦଉଛନ୍ତି, ବଡ ବଡ ମନ୍ତ୍ର। ଆପଣ ଦେଖିଲେ ମାନେ ଯୋଉ ମନ୍ତ୍ର ଶାସ୍ତ୍ରର ମାନେ ବହୁତ ନିଗୂଢରେ କୁହାଯାଇଛି, ଆଉ ସେ ମନ୍ତ୍ର ପୁଣି ଗୁରୁ ପୁଣି ସମସ୍ତଙ୍କ ସାମ୍ନାରେ କୁହାଯିବନି। ଯୋଉ ଆମର ଯେତେ ସବୁ ମନ୍ତ୍ର ସବୁ ଅଛି, ଅଲଗା ଯେତେ ସବୁ ସନ୍ନ୍ୟାସୀ ମନ୍ତ୍ର, ବ୍ରାହ୍ମଣ ମନ୍ତ୍ର ଯୋଉ ସବୁ ରହିଛି, ତାକୁ ପୁରା ମାନେ ଇଣ୍ଟରନେଟରୁ ଖୋଜିକି ବାହାର କରିକି ବାସ୍ ଆମ ଗୁରୁ ହେଇଗଲେ, ସେଲ୍ଫ ଗୁରୁ। ଆଉ ଏମିତି ବି ଅଛନ୍ତି ବହୁତ। ଆଉ ସେମାନେ ସବୁ ବଡ, ଆଉ ସେମାନେ ଜାଣିନାହାନ୍ତି କେମିତି କରିବା, ତାକୁ ଲଗେଇବା କେମିତି, କାଟିବା, ସର୍ଜନ କରିବା କେମିତି, ଅପରେସନ କରିବା, କାହିଁକିନା ପଢିନା, ଖାଲି ବହି ପଢିଦେଲେ ବାସ୍ ଆମେ ଗୁରୁ ହେଇଗଲେ। ସେମିତି କେବେ ସେଇଟା ବହୁତ ଖତରନାକ ଜିନିଷ। ତେଣୁ ଆମର ଇଏ ସୌଭାଗ୍ୟ, ମାନେ ଆମର ଯେତେ ସବୁ ସମ୍ପ୍ରଦାୟ ଆମେ ସବୁ ଆସିଛେ, ସମସ୍ତେ ଯେତେ ସବୁ ବୈଷ୍ଣବ ଅଛନ୍ତି, ସମସ୍ତେ ଗୁରୁଙ୍କ ମାଧ୍ୟମରେ ଆମେ ସବୁ ଶିଖିଛେ। ତେଣୁ ଯେଉଁମାନେ ମାନେ ସମ୍ପ୍ରଦାୟରେ ଆସିଛନ୍ତି, ସମ୍ପ୍ରଦାୟ ଦ୍ୱାରା ଦୀକ୍ଷିତ, ସେମାନେ ଜାଣିଛନ୍ତି ବାସ୍ତବିକ, ସେମାନେ ବାସ୍ତବିକ ସବୁ ଡକ୍ଟର, ମାନେ ଆରାମରେ ଆପଣଙ୍କୁ ଶିଖେଇ ପାରିବେ ଯେ ଇଏ ଏଇ ରାସ୍ତାରେ ଚାଲ। ଆଉ ଯେଉଁମାନେ ଜାଣିନାହାନ୍ତି ସେ କେତେ ମନ୍ତ୍ର ବାହାର କଲେଣି, ଆଉ ତାଙ୍କର ଚାଲିଲାଣି ବହୁତ, ତାଙ୍କ ଯୋଗାଡ଼ ବି ତାଙ୍କର ଧନ୍ଦା ବି ଚାଲିଛି। ତେଣୁ ସେଥିରେ କେବେ ଯିବେନି। ଇଏ ହଉଛି ଦଶନାମ ଅପରାଧ। ନାମ ସମୟରେ କେବେ ଅନ୍ୟମନସ୍କ ରହିବେନି, ଆଉ ନାମ ମାନେ ନାମ ହିଁ କରିବେ, ଆଉ କିଛି ଯେତେବେଳେ ନାମ କରିବେ ମାନେ ନାମ ଆଉ ଆପଣ ଆଉ ଜଗତକୁ ଆଣିବେନି, ତାହେଲେ ନାମକୁ ଆପଣ ଆସ୍ୱାଦନ କରିପାରିବେ। ଆଉ ଯଦି ଦଶନାମ ଅପରାଧରୁ ବଞ୍ଚିତ ରହିବେ, ବାସ୍ ନାମ ଆପଣ କରିବେ ଆଉ ଆନନ୍ଦରେ ସଂସାର ମାନେ ଚୌଦିକେ ଆନନ୍ଦ ଦେଖି କହନ୍ତିନି, ମାନେ ଅଛି ଆମର ବୈଷ୍ଣବ ମାନେ ଗାଉଛନ୍ତି ପୁରା, ବୈଷ୍ଣବ ମାନେ ସେଇ ସ୍ତରରେ ରହୁଛନ୍ତି, ଚୌଦିକେ ଆନନ୍ଦ ଦେଖି ଦୁଃଖ ଦୂରେଇ ଗଲା, ଚିନ୍ତା ନା ରହିଲା, ଚୌଦିକେ ଆନନ୍ଦ ଦେଖି। ଆମ ଗୁରୁମାରି ଗୀତକୁ ସବୁବେଳେ ଗାଆନ୍ତି, ଅଶୋକ ଭୟ ଅମୃତର ସ୍ଥଳ ତୁମାର ଚରଣ ଦ୍ୱୟ, ତାହାତେ ଏখানে ବିଶ୍ରାମ ଲଭିଆ ଛାଡ଼ିଲି ଭବେର ଭୟ। ଭଗବାନଙ୍କ ଚରଣରେ ବିଶ୍ରାମ ନେଇ ସଂସାରର ସବୁ ଭୟକୁ ମୁଁ ଭୁଲିଗଲି। ତେଣୁ ଇଏ ଦଶନାମ ଅପରାଧରୁ ଦୂରରେ ରହିବେ, ନଚେତ୍ ପୁଣି ଭକ୍ତିଲତା ଶୁଖିଯିବ। ଯୋଉ ଆମର ଯୋଉ ଜୀବନର ସର୍ବୋଚ୍ଚ ଲକ୍ଷ୍ୟ କୃଷ୍ଣ ପ୍ରେମ, ଭଗବତ ପ୍ରାପ୍ତି, ଏଇ ଜୀବନରେ ଗୁରୁ ମହାରାଜ କୁହନ୍ତି ଏଇ ଜୀବନରେ କୃଷ୍ଣ ପ୍ରେମ ବଢ଼ିବ। ଠିକ ଅଛି, ଆଉ ଅଧିକା ସମୟ ନେବାନି। ଆଉ ଆପଣ ମାନଙ୍କର ନାଁ କୁହାଯିବ, ଜଣେ ଜଣେ ଆସିକି ପ୍ରଣାମ ମାନେ ପ୍ରଭୁପାଦ ଗୌର ନିତାଇଙ୍କୁ ପ୍ରଣାମ କରିକି ଆସିବେ। କୁହନ୍ତୁ ଆପଣ, ମୁଁ ଆଉ ମୋ ଆପଣ।